Hello learners, welcome to Shikshashastra. ପିଲେ, ଜୀବନ ଯୁଦ୍ଧ ସିରିଜ୍ ଆମେ ଷ୍ଟାର୍ଟ କରିଛେ। ଏଇ ସିରିଜରେ ଆମେ ସେଇ ଆସ୍ପିରାଣ୍ଟସ୍ ମାନଙ୍କୁ ଆଣୁଛେ, ସେଇ ବିଦ୍ୟାର୍ଥୀମାନଙ୍କୁ ଆଣୁଛେ ଯେଉଁମାନେ ଷ୍ଟ୍ରଗଲକୁ ଅତିକ୍ରମ କରି ଗୋଟେ ସଫଳତାର ସିଢ଼ିକୁ ଚଢ଼ିଛନ୍ତି, ଯେଉଁମାନେ ଜୀବନ ଯୁଦ୍ଧକୁ ମୁଁ କହିବି କିଛି ପରିମାଣରେ ଜିତି ପାରିଛନ୍ତି। ତ ସେଇ ଆସ୍ପିରାଣ୍ଟସ୍ ମାନଙ୍କୁ ଆମେ ଆଣୁଛେ, ସେଇ ବିଦ୍ୟାର୍ଥୀମାନଙ୍କୁ ଆମେ ଆଣୁଛେ, ସେମାନଙ୍କ ସହିତ ଇଣ୍ଟରାକ୍ସନ କରୁଛେ, ସେମାନଙ୍କ ସହିତ ଭାବ ବିନିମୟ କରି ଯାହା ନିର୍ଯାସ ଆମେ ବାହାର କରୁଛେ, ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ପ୍ରିପାରେସନ କରୁଛନ୍ତି ବା ଯେଉଁମାନେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି ଜୀବନ ଯୁଦ୍ଧକୁ ଜିତିବା ପାଇଁ, ସେମାନଙ୍କୁ ନିଶ୍ଚିତ ଭାବରେ କାମରେ ଲାଗିବ। ତ ଆଜି ତୁମମାନଙ୍କର ପାର୍ଟ 2, ଯେଉଁଥିରେ ଆମେ ସୁରେଶ ସାର୍, ଯିଏକି ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୁନାଖଳା, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି, ତାଙ୍କ ସହିତ କଥା ହେବା। 105ରୁ ଉର୍ଦ୍ଧ୍ୱ ସାର୍ ଏକ୍ଜାମ ଦେଇସାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତାଙ୍କର ଅନୁଭୂତି ନିଆରା ଅଛି। ବର୍ତ୍ତମାନ ସମୟରେ TGT Odia ଭାବରେ ସେ କାର୍ଯ୍ୟ କରୁଛନ୍ତି। ସେ TGT Odia, TGT arts both qualify କରିଛନ୍ତି। ତ ଆମେ ଏଇ ଇଣ୍ଟରାକ୍ସନକୁ ଦୁଇଟା ଭାଗରେ ମୁଁ ତୁମମାନଙ୍କୁ କହିଛି ଭାଗ କରିବା। ଗୋଟେ ହେଲା ଆମେ ଜେନେରାଲ ଜାଣିବା କେମିତି ପ୍ରିପାରେସନ କରୁଥିଲେ, ଷ୍ଟ୍ରଗଲଟା କେମିତି ଥିଲା, ଷ୍ଟ୍ରାଟେଜି କ'ଣ ଥିଲା, ଟାଇମ୍ ଟେବୁଲ ମ୍ୟାନେଜ କେମିତି କରୁଥିଲେ। ତାପରେ ସେକେଣ୍ଡ ପାର୍ଟଟା ଆମେ ଦେଖିବା ପର୍ଟିକୁଲାରଲି TGT arts ଆଉ TGT ଓଡ଼ିଆର କ'ଣ କ'ଣ ସୋର୍ସେସ୍ ସାର୍ ଫଲୋ କରୁଥିଲେ। ଆମେ ଆଜିର ଏଇ ଇଣ୍ଟରାକ୍ସନକୁ ଷ୍ଟାର୍ଟ କରିବା ପିଲେ। ହ୍ୟାଲୋ ଲର୍ଣ୍ଣର୍ସ, welcome to Shikshashastra. ପିଲେ, ଆମେ ଗୋଟେ ନୂଆ ସିରିଜ୍ ଶିକ୍ଷାଶାସ୍ତ୍ରରେ ଷ୍ଟାର୍ଟ କରୁଛେ, ଜୀବନ ଯୁଦ୍ଧ ସିରିଜ୍, ଯେଉଁ ସିରିଜ୍ରେ ଆମେ ଜୀବନର ଯୁଦ୍ଧକୁ ଜିତିଥିବା କିଛି ଯୋଦ୍ଧାମାନଙ୍କୁ ଆଣୁଛେ। ତ ଆଜି ଆମ ସେଇ ସିରିଜ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ସୁରେଶ ସାର୍। ସାର୍ଙ୍କୁ ସମସ୍ତେ ଭଲ ଭାବରେ ଜାଣିଛ। ସୁରେଶ ସାର୍ ଅଫିସିଆଲ ଭାବରେ ତୁମେମାନେ ଜାଣିଥିବ। ସାର୍ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟରେ କାର୍ଯ୍ୟରତ। ସାର୍ ଉଭୟ LTR, TGT ଆର୍ଟ୍ସରେ ବି କ୍ୱାଲିଫାଏ କରିଥିଲେ, ତା ସହିତ TGT ଓଡ଼ିଆରେ ମଧ୍ୟ କ୍ୱାଲିଫାଏ କରିଥିଲେ। ମୋତେ ଲାଗୁଛି କି ସାର୍ଙ୍କର ଜୀବନର କାହାଣୀଟା, ସାର୍ଙ୍କର ସଂଘର୍ଷଟା, ସାର୍ଙ୍କର ପ୍ରିପାରେସନଟା ତମମାନଙ୍କୁ ନିଶ୍ଚିନ୍ତ ଭାବରେ ମୋଟିଭେଟ୍ କରିବ। ତ ଆମେ ଯିବା, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ ଶିକ୍ଷାଶାସ୍ତ୍ରର ଏଇ ସିରିଜକୁ ସ୍ୱାଗତ କରୁଛି।
ନମସ୍କାର ସାର୍, ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଏଇଭଳିଆ ପ୍ଲାଟଫର୍ମରେ, ବଡ ପ୍ଲାଟଫର୍ମରେ ଗୋଟେ ସୁଯୋଗ ଦେଇଥିବାରୁ ଆଜି ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ସାର୍, ଆପଣମାନେ ହିଁ ତିଆରି କରିଛନ୍ତି ଏ ପ୍ଲାଟଫର୍ମକୁ, ତ ବଡ଼ ପ୍ଲାଟଫର୍ମ ଆମେ କହିବାନି, କାରଣ ଆପଣମାନଙ୍କର ଦ୍ୱାରା, ମୁଁ ଭାବୁଛି ମୋର ପିଲାମାନଙ୍କ ଦ୍ୱାରା ହିଁ ଏ ପ୍ଲାଟଫର୍ମଟା ତିଆରି ହେଇଛି। ପ୍ରାୟ ଭାବୁଛି କି ମୋ ପିଲାମାନେ ବହୁତ ସ୍ନେହ କରନ୍ତି ଆଉ ବହୁତ ଭଲ ପାଆନ୍ତି। ସେଇଟାକୁ ଆମେ ସବୁବେଳେ ବଜାୟ ରଖିବା। ସାର୍, ଟିକେ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ ପିଲାଙ୍କୁ। ବର୍ତ୍ତମାନ କୋଉଠି କାର୍ଯ୍ୟ କରୁଛନ୍ତି?
ଇଣ୍ଟ୍ରୋଡକ୍ସନ ସାର୍, ସୁରେଶ କୁମାର ପଣ୍ଡା, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରେ। ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ LTR TGT Odia, government high school Archana posting ହେଇଛି। ଘରଠାରୁ 15-16 କିଲୋମିଟର ଡିଷ୍ଟାନ୍ସ। ଆଉ ଗୋଟେ ଗରିବ ମଧ୍ୟବର୍ତ୍ତୀ ପରିବାର ସାର୍, ମୋର ରିଅଲ ଷ୍ଟ୍ରଗଲ ଷ୍ଟୋରି ଷ୍ଟାର୍ଟ ହେଇଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଆଉ ଅନଲାଇନ ପ୍ଲାଟଫର୍ମରେ ପିଲାମାନଙ୍କ ବି ଗୋଟେ ବିଶ୍ୱାସ ପାଇଁ ସାର୍, ଗୋଟେ ପରିଚିତ ଚେହେରା, ଗୋଟେ ଛୋଟ ପରିଚିତ ଚେହେରା ଭାବେ ସେ ଭଗବାନଙ୍କ ଆଶୀର୍ବାଦ ପାଇଁ ସାର୍ ଆଜି କିଛି ମାତ୍ରାରେ ହେଇପାରିଛି। ଏବଂ ଏଇ ବିଶ୍ୱାସ, ଭଲ ପାଇବା ପିଲାମାନଙ୍କର ଥାଉ, ତା ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ବି କିଛି ରହିଥିବା ଯୋଗୁ ଗୋଟେ ଅସଫଳ ଜୀବନରୁ ସାର୍ ଆଜି ସଫଳତାର ଯୋଉ ସ୍ୱାଦ ଟିକେ ମିଳିଛି ନା, ସେ ଖୁସି ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ସାର୍ ଏତେ ବାଟ ହିଁ ଆସିପାରିଛି।
ବଢ଼ିଆ ସାର୍। ମୋତେ ଲାଗୁଛି ଆଜିର ପୋଡକାଷ୍ଟଟା one of the best podcast ନିଶ୍ଚିନ୍ତ ଭାବରେ ହେବ। ସାର୍, କେମିତି ଏ ଲାଇନକୁ କେମିତି ସାର୍ ଆସିଲେ? ବିଏଡ଼୍ରୁ ଟିଚିଂ ପ୍ରଫେସନ୍ କେମିତି ସାର୍, ଇଚ୍ଛା ଆଗ୍ରହ କେମିତି ଆସିଲା?
ସାର୍, ଟିଚିଂ ପାଇଁ ତ ଏକରୁ କେବେ ବି ମୋର ପ୍ରଫେସନରେ ଇଚ୍ଛା ହିଁ ନଥିଲା। ଭାବିନଥିଲି ଏମିତି ଟିଚର ହେବି ବା ଅନଲାଇନ ପ୍ଲାଟଫର୍ମକୁ ଆସିବା, ୟୁଟ୍ୟୁବରେ ରହିବା, ପିଲାମାନଙ୍କୁ ପଢେଇବା। ଘରର ଷ୍ଟ୍ରଗଲ ସାର୍ ଏମିତି ଥିଲା, ମୋ ଇଚ୍ଛା ଥିଲା ଯେକୌଣସି ଗୋଟେ ଜବ୍ କରିବାର ଅଛି, ଯେକୌଣସି ଉପାୟରେ ଯାହା ବି କିଛି କରିକି ମାସକୁ 15-20 ହଜାର ଇନକମ କରିକି ଘରକୁ, ଫ୍ୟାମିଲିକୁ କିଛି ମାତ୍ରାରେ ସେଟଲମେଣ୍ଟ କରିବାର ଅଛି। ପ୍ରିପାରେସନ ସାର୍ ଏମ୍ ଥିଲା ନିହାତି ଭାବେ ଯେକୌଣସି ଗୋଟେ ଡିଫେନ୍ସ ଜବ୍। ସେ ନାଭାଲ, ଏୟାରଫୋର୍ସ ସାର୍ ଗୋଟେ ସଦାବେଳେ ଇମୋସନ ଲାଗେ। ସେ ଡ୍ରେସକୁ ଦେଖିଲେ ମାନେ ଦେହ ଯେମିତି ଶୀତେଇ ପଡେ, ସେଇ ଟାଇପର ସଦାବେଳେ ସାର୍ ଗୋଟେ ଇମୋସନ ଥାଏ। ମାନେ 10th ପରଠାରୁ ଗୋଟେ ଏମ୍ ଥିଲା, ଯେନେ ତେଣୁ ପ୍ରକାର କଣ କରିବି, ନିହାତି ସାଇନ୍ସ ପଢିବି, ସାଇନ୍ସ ପଢିକି ନିହାତି ଭାବେ ଗୋଟେ ନାଭାଲ ହଉ ଅର ଏୟାରଫୋର୍ସ, ଏଇ ଦିଟା ସାର୍ ମୋର ଇମୋସନ ଥାଏ ଗୋଟେ। ସେଇ ଡ୍ରେସ ଦେଖିଲା ମାନେ ଇଚ୍ଛା ହୁଏ ସାର୍ ନିହାତି କେମିତି କଣ ପିନ୍ଧି ପକାଇ ଦେଇକି, ଏଇ ଟାଇପର ଗୋଟେ ମନରେ ଥାଏ। ଆଉ ପ୍ଲସ ଟୁରେ ତ ପଇସା ପତ୍ର ଅସୁବିଧା ଯୋଗୁ ସାର୍ ମାନେ ସାଇନ୍ସ ବି ପଢି ପାରିଲିନି, ବାଧ୍ୟ ହୋଇକି ଆର୍ଟସରେ ଆଡମିସନ କଲି। ଏବଂ ସେଇ ମାଟ୍ରିକ ପଢିବା ମାନେ ସରିବା ପରଠାରୁ ଘରର ପଇସା ପତ୍ର ଅସୁବିଧା ଏମିତି ଥାଏ ଯେ ନିଜେ ଟିଉସନ କରିକି ସାର୍, ମାନେ ମନ ଅଛି ସାର୍, ପ୍ରଥମ ଟିଉସନ ଦରମା ମିଳିଥିଲା ମତେ 250 ଟଙ୍କା। 250 ଟଙ୍କାରେ 10th ସରିବା ପରେ ପରେ ଗୋଟେ KG 2 ର ପିଲାକୁ ପଢଉଥିଲି।
ମାସକୁ 250 ଟଙ୍କାରେ ଟିଉସନ ଆରମ୍ଭ କରିକି ନିଜ ପଇସାରେ +2 ଆଡମିସନ କଲି ଆର୍ଟସରେ। ଏବଂ +2ରେ କୋଚିଂ କରିବା ପାଇଁ ସାର୍ ପାଖରେ ବି ପଇସା ନଥାଏ। ନିଜେ ପିଲାଙ୍କୁ ପଢଉଥାଏ, ଏପଟେ ଚତୁର୍ଥ ପଞ୍ଚମ ଯାଏ ପିଲାଙ୍କୁ ଗୋଟେ ଗାଁରେ ଟିଉସନ ଟାଇପ ର କରୁଥାଏ, ଏପଟେ ଯାଇକି କୋଚିଂ କରୁଥାଏ। କେବଳ ଇଂଲିଶ କୋଚିଂ ଗୋଟେ ଯାଉଥିଲି, ମାନେ +2 ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର କିଛି କୋଚିଂ ନାହିଁ। ଆର୍ଟସରେ ଆଡମିସନ କଲି। ତାପରେ ପରେ ଇଂଲିଶ କୋଚିଂ କିଛି ଦିନ ଗଲା ପରେ, 7-8 ମାସ ଗଲା ପରେ ରିଭିଜନ ପାଇଁ ଆମ ଏଇ ପାଖରେ ମାଣିକାପଡାରେ କୋଚିଂ ଗୋଟେ ଥାଏ +2 ର। ସେଇ ସାର୍ଙ୍କ ହାତରେ ଦେଖା ହେଲି, ବହୁତ ମତେ ହେଲ୍ପ କରିଛନ୍ତି ଏବଂ କମ ପଇସାରେ ତାଙ୍କ ଟ୍ୟୁସନ ଫି ଯାହା ଥାଏ, ଅସୁବିଧା କହିଲା ପରେ କହିଲେ କିଛି ନାହିଁ, ଆସ ପାଠ ପଢ, ପାଠ ପଢି ଭଲ ରେଜଲ୍ଟ କଲେ ଆମର ଦରକାର। ସେଠି ମଧ୍ୟ ସାର୍ ହେଲ୍ପ କଲେ ସବୁ ସାର୍ ମାନେ, ଭଲ ରେଜଲ୍ଟ ମଧ୍ୟ ଭଲ ହେଇଥିଲା। ତାପରେ +3 ପାଇଁ ସାର୍ କଣ କରିବି, ଏପଟେ ଡିଫେନ୍ସ ପାଇଁ ତାପରେ ସାର୍ ଲାଗିଥାଏ କେମିତି କଣ ଦୌଡ଼ ଧାପଡ଼ କରିକି ମାନେ ପ୍ରିପାରେସନ କରିକି ନିଜେ। ସାର୍ କୌଣସି ଅଫଲାଇନ କୋଚିଂ ଯିବାକୁ ତ ପକ୍ଷରେ ପଇସା ନାହିଁ ନା, କେମିତି କଣ ପଇସା ଦେଇକି ପ୍ରିପାରେସନ ହବା, ସେମିତି କିଛି ନଥାଏ। ଅନଲାଇନ ପ୍ଲାଟଫର୍ମରେ ୟୁଟ୍ୟୁବ ମଧ୍ୟ ସେତେ ଡେଭଲପମେଣ୍ଟ ନଥାଏ। ନିଜେ ବହି ପତ୍ର କିଣିକି ପ୍ରିପାରେସନ ଟିକେ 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 ଟିକେ, ଯିଏ ସାଙ୍ଗସାଥି ଥାନ୍ତି, ବଡ ଭାଇ ଭଉଣୀ ଥାନ୍ତି, ଏଇ ମ୍ୟାଥ ଟା କେମିତି ହବ, ରିଜନିଂ ଟା କେମିତି ହବ, ଏଇ ଟାଇପର ବୁଝାବୁଝି କରିକି ପାଖାପାଖି 50 to 60% clear ହେଇଯାଇଥାଏ ଗ୍ରାଜୁଏସନ ଭିତରେ। ସେଇ ଭିତରେ ନାଭାଲ ଏୟାରଫୋର୍ସ ର ସାର୍ ପାଖାପାଖି 15-20 ଏକ୍ଜାମ ଦେଇଛି। ନାଭାଲ ଏୟାରଫୋର୍ସ, ତା ସାଙ୍ଗରେ କୋଷ୍ଟ ଗାର୍ଡ ଥାଏ, SSC GD ଥାଏ, CRPF, BSF, sir ଯାହା ବି ବାହାରେ ଡିଫେନ୍ସ ର ଗୋଟେ ଇମୋସନ ଥାଏ ଡିଫେନ୍ସ ର ସାର୍ କେମିତି କଣ ଜବ୍ କରିବାର ଅଛି। ସେ ଭିତରେ ସାର୍ ଏମିତି ଏକ୍ଜାମ ର ଗୋଟେ ଫେଲୁଅର ର ଗୋଟେ ଢାଞ୍ଚା ମୋ ଭିତରେ ଲେଖା ହେଇଗଲା। ନାଭାଲ ଏୟାରଫୋର୍ସ ରେ ସାର୍ ରିଟିନ ଯେତେ ଥର ଦେଇଛି, ଗୋଟେ ଥର ପ୍ରଥମ ସାର୍ +2 ସରିଲା ପରେ କୋଲକାତାରେ କୋଷ୍ଟ ଗାର୍ଡ ଏକ୍ଜାମ, ମାନେ ଏଜ ବି ଅଧିକ ହେଇନଥାଏ, +2 ସରିଲା ମାନେ 18 ବର୍ଷ ଏଜ ଭିତରେ କୋଲକାତାକୁ ପ୍ରଥମ ଥର ପାଇଁ ଯାଇଥିଲି। ଗୋଟେ ଥର ସାର୍ ମନେ ଅଛି ରିଟିନ ମୁଁ କଟିଥିଲି ଡିଫେନ୍ସ ରେ। ତାପରେ ସାର୍ ଭଗବାନଙ୍କର ମାନେ କେମିତି ଇଚ୍ଛା ହେଲା, ଯାହା ବି ଡିଫେନ୍ସ ରେ ଦେଇଛି ସବୁ ଗୁଡା ସାର୍ ରିଟିନ କ୍ଲିୟର କରିଦେଇଛି। ଫିଜିକାଲ ଯୋଉଗୁଡାକ ନାଭାଲ ଏୟାରଫୋର୍ସ ରେ ସେତେ ଫିଜିକାଲ ନଥାଏ, ସେଗୁଡା ବି କ୍ଲିୟର ହେଇଯାଇଛି। କିନ୍ତୁ ଭଗବାନ ଗୋଟେ ମାନେ ଏମିତି ମନରେ ଥାଏ ଯେ ଭାବିଲେ ଦୁଃଖ ଲାଗେ। ମେଡିକାଲ କଣ ହୁଏ ନା, ସେ ହାତ ଗୋଡ ସାର୍ ଝାଳାଇ ଗୋଟେ ଏମିତି କିଛି ଥାଏ ଗୋଟେ ମେଡିକାଲ ତାଙ୍କର, ସେଇଥିରେ ଦି ତିନି ଥର କଟିଲି। କଟିଲା ପରେ କଣ କଲି, ଆସ୍ତେ ଆସ୍ତେ ଟିକେ ମନ ଭାଙ୍ଗିଗଲା, ନାଇଁ ଆଉ ସହିତ ତ ହବନି, ଆଉ କିଛି କଣ ଗୋଟେ କରିବା। ଷ୍ଟେଟ ଗଭର୍ଣ୍ଣମେଣ୍ଟର ସାର୍ ଯାହା ବି ବାହାରିଲା ସେଇ ଡିଫେନ୍ସ ଉପରେ, ଆମର ପୋଲିସ, ଓଡିଶା ପୋଲିସ ହଉ, ଓଡିଶା ପୋଲିସର କନେଷ୍ଟବଳ ହଉ, SI ହଉ, ଫାୟାରମ୍ୟାନ ହଉ, ତା ସହିତ ଆମର ଜେଲ ୱାର୍ଡ ବାହାରିଥିଲା, ଟ୍ରାଫିକ କନେଷ୍ଟବଳ ବାହାରିଥିଲା, ଟ୍ରାଫିକ SI ବାହାରିଥିଲା, ତା ପାଇଁ ସାର୍ ପ୍ରିପାରେସନ ହେଲା। ସେଥିରେ ସାର୍ କଣ କି ବଡି ଟିକେ ୱେଟ ଅଧିକ ଥାଏ, ଫିଜିକାଲ ପାଇଁ ବେଳେ ବେଳେ ସାର୍ ସେଥିରୁ କଟିଯାଏ। ଏବଂ ଏଇ ପ୍ରିପାରେସନରେ ସାର୍ ଏମିତି କିଛି ସେଇ ଯୋଉ ମ୍ୟାଥ ରିଜନିଂ ଗୁଡାକ ସହିତ ମୁଁ ଭଲସେ ଆଟାଚ ହେଇଗଲି। ତା ଫଳରେ କଣ ହେଲା ନା, ମତେ ଲାଗିଲା SSC ରେ ବି ଯାହା ବାହାରୁଛି ଏଇ ତ ସେମ ସିଲାବସ। ସାର୍ ଗାଇଡାନ୍ସ କରିବା ପାଇଁ ସାର୍ ସେମିତି କିଏ ପାଖରେ ନାହାନ୍ତି, ଆଉ ଘରେ ତ ବାପା ନିହାତି ଭାବେ ଚାଷ କାମ କରନ୍ତି, ସେମିତି ଏଜୁକେସନ ଫ୍ୟାମିଲି ବି ସାର୍ ନୁହେଁ, ବହୁତ ମାନେ ଲୋ ଷ୍ଟେଜ ରୁ ଷ୍ଟ୍ରଗଲ କରି କରିକା ସାର୍ ଯେତେବେଳେ 2020-21 ମସିହା ହେଇଗଲା, ବହୁତ ଗୁଡାଏ ସାର୍ ଏକ୍ଜାମ ଦେଲି। SSC CGL sir prelim clear ହେଇଛି, ମେନ୍ ବି କ୍ଲିୟର କରିଛି ଏବଂ ଫାଇନାଲ କଟ ଅଫ୍ ଦେଖିଲା ବେଳକୁ ଦି ତିନି ଥର ଏଇ ଟାଇପ ର କଟିଲା, ଆଉ ଗୋଟେ ଗୋଟେ ଥର ବି ମେନ୍ ମୁଁ କଟିଯାଏ। ଏଇ ଟାଇପ ର ସାର୍ ହାରି ହାରିକି ଆସିଲା ବାଟରେ ସନ୍ତୋଷ ସାର୍ ବୋଲି ଜଣେ ସାର୍ ଥିଲେ, ମାଟ୍ରିକ ଟାଇମ ସାର୍ ପଢାପଢି କରୁଥିଲେ, ସିଏ ବି ସାର୍ ଷ୍ଟ୍ରଗଲଫୁଲ ଲାଇଫ ରେ ଆଜି ପର୍ଯ୍ୟନ୍ତ ଆସିଛନ୍ତି। ସେ କହିଲେ ହଉ, ଯାହା ତ ଏତେ ଏକ୍ଜାମ ଦେଲୁଣି, ସବୁଥିରୁ କଟିଲୁଣି, ଆଉ ଗୋଟେ ଲାଇନ ରହିଲା, କେବଳ OPSC ରହିଲା, ଆଉ ଏପଟେ ରହିଲା ତୋର କଣ ନା ଟିଚିଂ ଲାଇନ ରହିଲା, ଗୋଟେ ବିଇଡି କରିଦେ, ଦେଖିବା କଣ ହଉଛି। ବିଇଡି ଗୋଟେ କାହାକୁ ଗୋଟେ ପାଖରେ କୋର୍ସ ଗୋଟେ ଥାଉ, ଦେଖିବା କଣ ଗୋଟେ କରିବା, ଆଉ କିଛି ନାହିଁ ଡରନି। ଆଉ ବ୍ୟସ୍ତ ଭିତରେ ଗୋଟେ କୋର୍ସ ସାର୍ ବିଇଡି ଆଡମିସନ କଲି। ଆଡମିସନ ପାଇଁ ସାର୍ ପ୍ରଥମେ କହିଲି ଗଭର୍ଣ୍ଣମେଣ୍ଟର ଦବା, ଦେଖିବା ଗୋଟେ ଥର ଗଭର୍ଣ୍ଣମେଣ୍ଟ ଦେଲା ପରେ କଣ ହଉଛି। ସତ କଥା ହେଲା ସାର୍, କଣ ପଢିବା ପାଇଁ ସାର୍ ଟାଇମ ମୋ ପାଖରେ ନଥାଏ। ଏକ୍ଜାମ ଗୁଡାକ ସାର୍ କେମିତି ବି ମୋର କ୍ଲିୟର ହେଇଯାଏ ରିଟିନ ଗୁଡାକ, ସେଇଟା ମୁଁ ଜାଣିପାରେ ନାହିଁ। Reasoning, math reasoning sir art stream ସିନା, କିନ୍ତୁ ମୋ ନଜରଟା ଭଲ ହୁଏ ମ୍ୟାଥ ରିଜନିଂ, କମ୍ପ୍ୟୁଟର, GK ଏଗୁଡା ଟିକେ ଭଲ ହେଇଥାଏ। ତେଣୁ ସେଇ ଭିତରେ ସାର୍ କଣ କଲି, ବିଇଡି ଆଡ ପକେଇଲି, ଗଭର୍ଣ୍ଣମେଣ୍ଟରେ ଫର୍ମ ପକେଇଲି। ପକେଇଲା ପରେ ପରେ ମାନେ ସାର୍ ପଢିଲି, 0.75 ନା 25 ଏମିତି କଣ ସାର୍ ମାର୍କରେ କଟିଗଲି। କଟିଲା ପରେ ମନ ବି ଦୁଃଖ ଲାଗିଲା, ନାଇଁ ପ୍ରଥମ ଥର ଗୋଟେ ଟିଚିଂ ଏକ୍ଜାମ ଆପଣ କହିଲେ ସାର୍ ଆସିଲି, କିନ୍ତୁ ସାର୍ ହେଲାନି। କହିଲେ ପ୍ରଥମରୁ କଣ ଏମିତି ମନ ଭାଙ୍ଗି ଯାଉଛି, କିଛି ନାହିଁ। ସେ ସାର୍ ବୁଝେଇଲା ପରେ ସେ ବି ନିଜେ କହିଲେ ଚା ଯିବା ଆଡମିସନ କରିବା, ବାହାର ଷ୍ଟେଟ ହଉ ଯୋଉଠି ହଉ କରିଦବା, ଆଉ ପଢାପଢି ତ ଚାଲିଛି, ଦେଖିବା ଚାକିରି ନହେଲେ କଣ ଗୋଟେ କରିବା। ଆଉ ମାନେ ସାର୍ ଗୋଟେ ବଡ ଭାଇ, ମାନେ ଗୁରୁତୁଲ୍ୟ ଲୋକ ସାର୍, ବହୁତ ତାଙ୍କ ପାଇଁ ସାର୍ ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି ତାଙ୍କର ମାନେ ଅବଦାନ। ମାନେ ଘରେ ବି ସାର୍ ଏତିକି ସପୋର୍ଟ କିଏ ବି କରିବେନି, ମାନେ ନିଜ ଭାଇ ବି ଏମିତି ସାର୍ ସପୋର୍ଟ କରିବନି। ପଇସା ପତ୍ର ଯାହା ବି ଯୋଉ ଟାଇମରେ ସବୁ କିଛି ସେ ତାଙ୍କ ଇଏରେ ଆଡମିସନ କଲି ଯେ ସାର୍ ଯାଇକି ବିଇଡି ରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ 2021 ବ୍ୟାଚରେ ସାର୍ ଆଡମିସନ କଲି। ସେଇ ବିଷୟରେ ମୁଁ ସାର୍ ଆଡମିସନ କରିବା ଭିତରେ ସେ ଯୋଉ ସାର୍ଙ୍କ କଟକର ସାର୍ଙ୍କ ଥ୍ରୋରେ କଲି, ସେ ସାର୍ ଯେତେବେଳେ ଜାଣିଲେ ନାଇଁ ଏଇ ଟାଇପର ଅସୁବିଧାରେ ମୁଁ ବି ସାର୍ ମାନେ ବିଇଡି କରୁଛି, ଯଦି ପିଲାଙ୍କଠୁ ସାର୍ 80,000, 85,000 ନେଇକି ସେଇ ଟାଇମରେ ସେ କରୁଥିଲେ ବିଇଡି, କହିଲେ କିଛି ନାହିଁ, ତମେ ପାଠ ପଢ, ଚାକିରି କର, ତାପରେ ଦେଖିବା ପଇସା ଦବ। ଯେକୌଣସି ଲାଇନକୁ ସାର୍ ଗଲି, ସମସ୍ତେ କହିଲେ, ଦୁଃଖର କାହାଣୀ ଜାଣିଲେ, ସମସ୍ତେ କହିଲେ ନାଇଁ, ଆଗ୍ରହ ଅଛି ମାନେ ତମେ ଆସ, କିଛି ଅସୁବିଧା ନାହିଁ, ପାଠ ପଢ, ଦେଖିବା। ତାପରେ ସେଠୁ ବିଇଡି ଆଡମିସନ କଲି ମାତ୍ର 50-55 ହଜାର ସାର୍ ପଇସାରେ। ସେଇ ଟାଇମରେ ସେ ସାର୍ ଆଡମିସନ କଲେ ଏବଂ ପଇସା ମଧ୍ୟ ସାର୍ ତ ଏକା ବେଳେ ଦବାର କାପାସିଟି ନଥାଏ। ଟିଉସନ କରେ, ଟିଉସନ କଲା ଟାଇମରେ ଯୋଉ ମାସରେ 5,000 ମିଳିଲା, ସେ ସାର୍ଙ୍କୁ କହିଲି, ସାର୍, ଏକା ବେଳେ ଏମିତି ଆପଣଙ୍କୁ ପଇସା ଦେଇପାରିବିନି। କୋଉ ମାସରେ ସାର୍ 2,000 ଦେଇଛି, କୋଉ ମାସରେ 5,000 ଦେଇଛି, 3,000 ଦେଇଛି, ଏଇ ଟାଇପର ସାର୍ ପଇସା ସେ ସାର୍ଙ୍କୁ ଦେଲି। ଏବଂ ସେ ସାର୍ ମଧ୍ୟ ସାର୍ ଏଇ ଦୁନିଆରେ ଆଉ ନାହାନ୍ତି, ଆକ୍ସିଡେଣ୍ଟରେ 2 ବର୍ଷ ହେଲା ତାଙ୍କ ଡେଥ୍ ହେଇଗଲାଣି। ଆଉ ସିଏ ଯଦି ଥାନ୍ତେ ସାର୍, ଆଜି ବି ନିହାତି ଚାକିରି ଯଦି ଶୁଣିଥାନ୍ତେ ନା, ସେ ବହୁତ ସାର୍ ଖୁସି ହେଇଥାନ୍ତେ। ଆଉ ସେ ଲୋକ ଭଗବାନ ଭଳିଆ ସାର୍ ଲୋକ। ତ 2021-23ରେ ସାର୍ ବିଇଡି ଆଡମିସନ ସେଇ ବ୍ୟାଚରେ କମ୍ପ୍ଲିଟ ହେଲା। ଆଉ ସେଇ ଭିତରେ ସାର୍ ମୁଁ ଯେତେବେଳେ କୋଚିଂ ଗୁଡା କରୁଥାଏ, ଜଣେ ସାର୍ ଆମର ହରି ସାର୍ ବୋଲି ଥିଲେ, ସେ ଆପଣଙ୍କ ଏରିଆ ବର୍ତ୍ତମାନ ଅଛନ୍ତି, ଆମର କଟକ ପଟେ ଗୋଟେ ଲେକ୍ଚରସିପ ଅଛନ୍ତି, ଓଡିଆରେ ଅଛନ୍ତି। ଏ ଯୋଉ ଆମର ପଢଉଥିଲେ +2 କଲେଜ ଗୁଡାକରେ, ମୁଁ ସାର୍ ସତ କଥା ଆଜି ଖୋଲିକି କହୁଛି, ମୋର ପିଜି କ୍ୱାଲିଫିକେସନ ସେ ଟାଇମରେ ନଥିଲା। ମୁଁ ଗୋଟେ ବର୍ଷ କେବଳ ପଢେଇଛି ଗୋଟେ +2 କୋଚିଂ ଯୋଉଠି ପଢୁଥିଲି, ସେଠି 2 ବର୍ଷ ଓଡିଆ ପଢେଇଛି ମୋର ଗ୍ରାଜୁଏସନ ଟାଇମରେ +2 ପିଲାଙ୍କୁ, +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର। ଟିକେ ଓଡିଆ ଉପରେ ଯେହେତୁ ଭଲ ନଲେଜ ଥାଏ, ସେ ସାର୍ ଡାକିକି ନେଉ, ମାନେ ପଢଉ ପଢଉ ତାର ଏମିତି କଣ୍ଟିନ୍ୟୁ ହେଇଗଲା। ଏବଂ ସେ ହରି ସାର୍ କହିଲେ, ଆରେ ମୁଁ ତ କୋଚିଂ ଗୁଡା ସବୁ ଛାଡି ଦଉଛି ଆଉ ପଇସା ପତ୍ର ଅସୁବିଧା କହୁଛୁ, ଆସ ଯିବା ଗୋଟେ +2 କୋଚିଂ ତିନି ଚାରିଟା ଅଛି, ସେଇଠି ପଢେଇବା। ସେଇଠୁ ତାଙ୍କ ଥ୍ରୋରେ ସାର୍ ଗଲି +2 କୋଚିଂ, ଟାଇମ ବାହାର କଲି, ଟାଇମ ବାହାର କରିକି +2 କୋଚିଂ ଦି ତିନିଟା ତାଙ୍କ ଥ୍ରୋରେ ପଢେଇଲି। ଭଲ ପଇସା ବି ସାର୍ ଟିକେ ମିଳିଲା ଏବଂ ଫ୍ୟାମିଲି କଣ୍ଡିସନ ବି କିଛି ମାତ୍ରା ଠିକ ହେଇଗଲା। ଆଉ ଗାଁ ଗହଳିରେ ଯୋଉ ଛୋଟ ପିଲାଙ୍କୁ ପଢଉଥିଲି, ସେଇ ଟାଇମରେ ଛାଡିଦେଲି, +2 କୋଚିଂ 2-3 ବର୍ଷ ପଢେଇଲି। ଏମିତି ସାର୍ ସେଇ ଭିତରେ 2021-23 ଭିତରେ ଟୋଟାଲି କମ୍ପ୍ଲିଟ ହେଇଗଲା ଓଟିଇଟି, ସିଟିଇଟି, ଓଏସଏସଟି ଭଲସେ କମ୍ପ୍ଲିଟ ହେଲା ପରେ ପରେ ସାର୍ ଆଉ ତ ରିକ୍ରୁଟମେଣ୍ଟ ନଥାଏ, ଆଉ ଜୁନିୟର ଟିଚର ପାଇଁ ସେତେବେଳେ ବିଇଡି ସରିନଥିଲା। ପ୍ରଥମ ରିକ୍ରୁଟମେଣ୍ଟ ସାର୍ ବାହାରିଲା ଏସଏସବି ଟିଜିଟି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ। ଆଉ ସେଇ ଟାଇମରେ ଆର୍ଟସ ରେ ଥିଲା ପାଖାପାଖି 500 ନା 600 ପୋଷ୍ଟ ପାଖାପାଖି ଥିଲା ଟୋଟାଲ 2100 ସମଥିଙ୍ଗ ପୋଷ୍ଟରୁ। ସେଇ ଟାଇମରେ ସାର୍ 97 ପଏଣ୍ଟ ସମଥିଙ୍ଗ ମାର୍କ ଥିଲା। ଆଉ ସେଇ ଟାଇମରେ ସାର୍ ବହୁତ ଦୁଃଖ ଲାଗିଲା, କଣ ଏସଏସବି ର ଲଗାତାର ସାର୍ ଦି ତିନିଟା ଏକ୍ସାମ ବାହାରିଥିଲା। ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଥିଲା ସେଇ ଟାଇମରେ, ଜୁନିୟର ଆସିଷ୍ଟାଣ୍ଟ ଦିଟା ପୋଷ୍ଟ ସାର୍ ବାହାରିଥିଲା, ଏସଏସବି ଟିଜିଟି ବାହାରିଥିଲା। ଏକା ଟାଇମରେ ସାର୍ ତିନିଟା ଏକ୍ସାମ ଦେଲି, ତିନିଟା ଯାକର କଟଅଫ ସାର୍ ସେଇ 2 2.5 2 2.5 ଫରକରେ କଟିଲି। ମାନେ ଏମିତି ସାର୍ ସେଇ ଲାଗିଲା ଡିପ୍ରେସନ କୁ ମାନେ ମଣିଷ ଚାଲିଗଲା, ମାନେ ଇଚ୍ଛା ହେଲାନି ସାର୍ ସେଇ ଟାଇମରେ ପଢିବା ପାଇଁ ବି ସାର୍ ଇଚ୍ଛା ବି ରହିଲାନି ଟିକେ। ମାନେ ଭାବିଲି ଆଉ ଚାକିରି ହବନି ସାର୍, ଏଇ ଟାଇମରେ ମନକୁ ଗୋଟେ ଡିପ୍ରେସନ ଆସିଲା। ଆଉ ତ ସାର୍ ଓଡିଶା ଗଭର୍ଣ୍ଣମେଣ୍ଟ ସେମିତି ଟିଚର ରିକ୍ରୁଟମେଣ୍ଟ ବି ନଥିଲା। ଆଉ ତାପରେ ପରେ ପୁରା ସାଇଲେଣ୍ଟ ହେଇକି ବସି ଯାଇଥିଲି ଏବଂ ପ୍ରିପାରେସନ ଓଡବ୍ଲ୍ୟୁଏସ୍ ର ସିଜିଏଲ ପାଇଁ ବି ସାର୍ ଭଲ ଭାବରେ ସେ ଚାଲିଥିଲା। ପ୍ରିଲିମ କ୍ଲିୟର ହେଇକି ମେନ୍ ବି ସାର୍ ଥରେ ସେଇ ଟାଇମରେ କ୍ଲିୟର ହେଇଥିଲା। ଓଡବ୍ଲ୍ୟୁଏସ୍ ରେ ସିଜିଏଲ ଦିଥର କି ତିନିଥର ପାଖାପାଖି ଦେଇଛି, ଦିଥର ସାର୍ କ୍ଲିୟର କରିଛି। ତାପରେ ପରେ ସାର୍ ଏଲଟିଆର ରିକ୍ରୁଟମେଣ୍ଟ, ମାନେ ପିଲାମାନଙ୍କର ବହୁତ ସଂଘର୍ଷମୟ। ଆପଣ ତ ସାର୍ ଆପଣ ଗୋଟେ ମୁକ ସାକ୍ଷୀ ସେଥିରେ। ଯୋଉ ଟାଇମରେ ସାର୍ ଆମର ବି ଏଲଟିଆର ରିକ୍ରୁଟମେଣ୍ଟରେ କେସ୍ ଚାଲିଥିଲା, ଆପଣଙ୍କୁ ସାର୍ ମନେ ଥିବ, ଆପଣଙ୍କୁ ମୁଁ ନିଜେ କଲ୍ କରିଥିଲି ରାତି 12ଟା 12:30ରେ। ସାର୍ ଏଇ ପେଡାଗୋଜି ଗୁଡାକ ଆପଣ କେମିତି କଣ ଆନ୍ସର ସାର୍ ଦେଲେ, ପୁରା ସମସ୍ତେ ଚୁପ୍ ହେଇଯାଇଥିଲେ। ଯୋଉ କ୍ୱେଶ୍ଚିନ୍ ର ଆନ୍ସର ସାର୍ ମୁଁ ନିଜେ ବି ଏତେ ସୋର୍ସ ଥାଇ ଖୋଜିକି ପାଇଲିନି, ଆପଣଙ୍କ ପାଇଁ ସାର୍ ଆନ୍ସର ମିଳିଥିଲା, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତାପରେ ସାର୍ ଏଲଟିଆର ର ସଂଘର୍ଷ ପାଇଁ ଆରମ୍ଭ ହେଲା ଆମର 2024 ଲାଷ୍ଟ ରୁ। ନୋଟିଫିକେସନ ଆସିଲା, ନୋଟିଫିକେସନ ଆସିଲା ପରେ ପରେ ଟିଜିଟି ଓଡିଆ ବାହାରିବା। ଆଉ ଟିଜିଟି ଓଡିଆର ସାର୍ ଏଇଭଳିଆ ଗୋଟେ ସିଲାବସ ଦେଖିଲା ପରେ ମନରେ ବି ସାର୍ ବେଳେ ବେଳେ ବିଶ୍ୱାସ ହଉନଥାଏ, ଏଇ ସିଲାବସ ଟା ପଢିକି ସାରିପାରିବି ଟି, ଏଇ ଟାଇପ ର ମନକୁ ଲାଗୁଥାଏ। କାରଣ ଫେଲୁଅର ର ମାତ୍ରା ସାର୍ ମତେ ଏମିତି ମାତ୍ରାରେ ଘାରି ଦେଇଥିଲା ଯେ ଯେକୌଣସି ଏକ୍ସାମ ଦେଲା ପୂର୍ବରୁ ମତେ ଆଗ ଲାଗେ ଏଇ ଏକ୍ସାମ ଟା ମୋର ଲାଷ୍ଟ ଏକ୍ସାମ ହବ ନା ପୁଣି ଆହୁରି ୟା ପରେ ଅଛି କିଛି। ଏଇ ଟାଇମ ର ସାର୍ ଗୋଟେ ମାନେ ଲେଖି ଲେଖିକା ରଖିଥିଲି, ଏ ସାର୍ 105 ନମ୍ବର ଏକ୍ସାମ ସାର୍ ହଉଛି ଏଲଟିଆର ମୋର କ୍ୱାଲିଫାଇ କରିବା। ଏବଂ ଏଲଟିଆର ସାର୍ ବାହାରିଲା, ଆପ୍ଲିକେସନ ପକେଇଲୁ। ଯେହେତୁ ସାର୍ ଟିଜିଟି ଓଡିଆର ଓଡିଆ ଅନର୍ସ ଥିଲା, ଓଡିଆ ପିଜି ବି କଣ୍ଟିନ୍ୟୁ ଥିଲା, ଓଡିଆରେ ପ୍ରଥମ ପ୍ରିଫରେନ୍ସ ଦେଲି। ଏବଂ ଯୋଉ ହରି ସାର୍ ମତେ ତାଙ୍କ କଲେଜ ଗୁଡା ପ୍ରିଫରେନ୍ସ ଦେଇଥିଲେ, ସେ କହିଲେ କିଛି ନାହିଁ, ଏଥର ଲେଖା ଛିଣ୍ଡିବ, ଆଉ କିଛି ନାହିଁ, ଓଡିଆ ପୋଷ୍ଟ ଆସିଛି ଆଉ 4 ବର୍ଷର ଏକ୍ସପିରିଏନ୍ସ ବି ନେଇକି ଯାଇଛୁ ତୁ, କିଛି ଅସୁବିଧା ନାହିଁ, ପକା ଫର୍ମ ପକା, ଦେଖିବା ଏଥର ବାଜିବ। ଆଉ ଗୋଟେ ଥର ସାର୍ ମାନେ ଭଗବାନଙ୍କର ଆଶୀର୍ବାଦ ଆଉ ଯୋଉମାନେ ବି ପାଖରେ ଥିଲେ ସାର୍, ଆଉ ଜଣେ ଭାଇ ବି ସାର୍, ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ଗୁଡାକ ଯେତେବେଳେ ଏକ୍ସାମ ବାହାରେ, ସେ ତାଙ୍କ କଥା ବି ଦିନେ କଥା ହଉଥିଲୁ, ସେ ଭାଇ ବି କହନ୍ତି ସାର୍ 7 ଥର ଦେଇଛି ଡିଷ୍ଟ୍ରିକ୍ଟ କୋର୍ଟରେ, 6 ଥର ସାର୍ ପୁରା ଫାଇନାଲ ମେରିଟ ଲିଷ୍ଟରୁ କଟିଛି। ମାନେ ସାର୍ ବିଶ୍ୱାସ କରିପାରିବେନି, ଯୋଉ ଭାବିଥିବି ମାନେ ଚାକିରି ସାର୍ ହେଇଯିବ। ଗୋଟେ ଥର ସମ୍ବଲପୁରରେ ଦେଇଛି, ବଲାଙ୍ଗୀରରେ ଦେଇଛି, ନୟାଗଡରେ 3 ଥର ଦେଇଛି।
ଲାଷ୍ଟ ମୋମେଣ୍ଟରେ ଭାବିଥିଲି ପୁରା ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହେଇ ମାନେ ହବାକୁ ଆଉ ଗୋଟେ ଦିନ ଥିବ, ମାନେ ମନରେ ଥିବ ଏଥର ଚାକିରି ହେଇଯିବ ସାର୍, ଏଇ ଟାଇପ ର ଭାବନା ଆସିଥିବ। ସେଇ ଟାଇପ ରେ ଫାଇନାଲ ମେରିଟ ଲିଷ୍ଟରେ ନାଁ ନଥିବ। ସେ ଭାଇ ଗୋଟେ କଥା କହନ୍ତି, ତମର ବୋଧେ କିଛି ଗୋଟେ ବଡ ଆଶା ଅଛି, ଆଉ ବଡ ଆଶା ଯୋଗୁ ଭଗବାନ ଏ ଛୋଟ ଚାକିରି, ଗ୍ରୁପ ସି ଚାକିରି ଦଉନାହାନ୍ତି। ଏମିତି ସାର୍ ମାନେ ବହୁତ ଭିତରେ ଶେଷରେ ଏଲଟିଆର ପ୍ରିଲିମ ମଧ୍ୟ ସାର୍ କ୍ୱାଲିଫାଏ ହେଲା।
ସାର୍, ଆମେ ଟିକେ ସାର୍, ମୁଁ ଏଇଠି ଆପଣଙ୍କୁ ରଖିବି।
ଆଉ ପ୍ରିଲିମ
ଆମେ ତ ଯିବା ଆଗକୁ ଏଲଟିଆର କୁ, ତା ପୂର୍ବରୁ ମୁଁ କିଛି ଜେନେରାଲ କୋଶ୍ଚିନ୍ ଆପଣଙ୍କୁ ମୁଁ ରଖେ, କାରଣ ଆମେ ତାକୁ ଦୁଇଟା ଫେଜ୍ କରିବା ସାର୍। ଗୋଟେ ଫେଜ୍ରେ କିଛି ଆମେ ଜେନେରାଲ ଜିନିଷ ରଖିବା। ସାର୍, ଆପଣ ମାନେ ବହୁତ କିଛି କଥା କହିଗଲେ ଆ ଭିତରେ। ପିଲା ଗୋଟିଏ ଏକ୍ଜାମରେ ଫେଲ୍ ହେବା ପରେ ସେକେଣ୍ଡ ଆଟେମ୍ପ୍ଟ ଦେବା ପାଇଁ ତାଙ୍କୁ ବାଧୁଛି ବା କଷ୍ଟ ହେଉଛି, ଭାବୁଛନ୍ତି କି ଆମର ହେଲାନି, ହବ କି ନାହିଁ, ଆମେ ଦବୁ କି ନାହିଁ। ସାର୍ 105ଟା ଏକ୍ଜାମ ଦେଇଛନ୍ତି। ପିଲାମାନେ ଚିନ୍ତା କରିପାରୁଛ? ଯେଉଁମାନେ ବି, ଯେଉଁ ଆସ୍ପିରାଣ୍ଟ ମାନେ ବି ଦେଖୁଛ ବର୍ତ୍ତମାନ ସମୟରେ, ସେଇଟା ଚିନ୍ତା କରିବା ଦରକାର, ଜଣେ 105ଟା ଏକ୍ଜାମ ଦେଲା ପରେ ବି ପୁଣି ସେଇ ଏନର୍ଜି ସହିତ, ପୁଣି ସେଇ ଷ୍ଟ୍ରାଟେଜି ସହିତ ସେ ବାହାରୁଛି କି ନାଇଁ, ମୋତେ ସକ୍ସେସ୍ ହବାର ଅଛି, ମୋତେ ମୋ ଫ୍ୟାମିଲିକୁ ଉଦ୍ଧାର କରିବାର ଅଛି, ମୋତେ ମୋ ଷ୍ଟାଟସ୍କୁ ଚେଞ୍ଜ କରିବାର ଅଛି, ମୋ ଜୀବନରେ ପରିବର୍ତ୍ତନ କରିବାର ଅଛି। ତେଣୁକରି ତମମାନେ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ଏକ୍ଜାମ ଦେଲେ ବି ତମମାନେ ହାରିଯିବାର ନାହିଁ, ରହିଯିବାର ନାହିଁ, ତମମାନଙ୍କୁ ଲଢ଼ିବାକୁ ପଡ଼ିବ। ସାର୍, ଆମେ ଏଲଟିଆରକୁ ଯିବା। ଏଲଟିଆର ପୁରା ଷ୍ଟ୍ରାଟେଜିଟା ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରେଇବି, ତାର ପ୍ରିଲିମ୍ସର କ'ଣ କେମିତି ସୋର୍ସ ଥିଲା, ସେମିତି ମେନ୍ସର କ'ଣ ସୋର୍ସ ଥିଲା, କେଉଁଠି ପ୍ରିପାରେସନ୍ କରୁଥିଲେ। ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ କିଛି ଜିନିଷ ପଚାରେ। ସାର୍, ଯେତେବେଳେ ବି ଆପଣ ପ୍ରିପାରେସନ୍ କରୁଥିଲେ, ଏମିତି କିଛି ଫେଜ୍ ଆସିଛି କି ଲାଗିଛି କି ନାଇଁ, ମୁଁ ଗିଭ୍ ଅପ୍ କରିଦେବି, ଆଉ ହବନି ମୋ ଦ୍ୱାରା, ଏମିତି କିଛି ଫେଜ୍ ଆସିଛି? ସେ ଫେଜ୍ରୁ ଆପଣ କେମିତି ନିଜକୁ ବାହାର କରିଛନ୍ତି?
ସାର୍, ବହୁତ ଥର ମୁଁ ଯେତେବେଳେ ଡିଫେନ୍ସ ଏକ୍ଜାମ ରେ ବହୁତ ଥର ସାର୍ ମେଡିକାଲରେ କଟିଲି ଆଉ ଫିଜିକାଲରେ କଟିଲି। ମାନେ ବହୁତ ଲୋକ ସାର୍ ବହୁତ କଥା କହିଲେ, ଆଉ ଚାକିରି ହବନି, ଏ ଗାଁରେ ରାଜନୀତି କରିବ, ଇଏ ଗାଁରେ ବୁଲିବ, ଏ ଚାକିରି ହବନି, ଏ ପିଲା କିଛି କରିପାରିବନି ଜୀବନରେ। ଏମିତି ସାର୍ ବହୁତ ଥର ଶୁଣିବାକୁ ମିଳିଛି। ଆଉ ଯୋଉ ଟାଇମରେ ସାର୍ ମୁଁ ଟିଉସନ ବି କରେ, ବହୁତ ଲୋକ କୁହନ୍ତି, ଏ ତ ଟିଉସନ କରିବେ ଆଉ ରୋଜଗାର କରିବ, ଆଉ କଣ ଇଏ ପାଠ ପଢି କିଛି କରିପାରିବନି ଜୀବନରେ। ଏମିତି କି ସାର୍ ଆମ ମାନେ ଏଭ୍ରିଥିଙ୍ଗ ସାର୍, କିଏ ବି ମାନେ ବିଶ୍ୱାସର ଯୋଗ୍ୟ କିଏ ବି 1% ବିଶ୍ୱାସ କରିନାହାନ୍ତି ଯେ ଏ ଚାକିରି କରି କିଛି କରିବ। ଆଉ ମୁଁ ବି ସେ ଟାଇମରେ ସାର୍ କାହା କଥା ଶୁଣିବାର ବି ନଥିଲା, କାହା କଥା ବି ଶୁଣିନି ବୋଲି ଆଜି ସାର୍ ମୁଁ ଏ ଜାଗାରେ ଅଛି। ଯଦି କାହା କଥା ଶୁଣିକି ମୁଁ ସାର୍ ରହିଯାଇଥାନ୍ତି, ତାହେଲେ ଏତେ ବାଟ ବି ଆସିପାରିନଥାନ୍ତି, ଆଉ ଆଜି ଆପଣଙ୍କ ଆଗରେ ସାର୍ ବସିକି କଥା ଦି ପଦ ବି କହିବାର ଯୋଗ୍ୟତା ବି ସାର୍ ନଥାନ୍ତା। ଏବଂ ସାର୍ ଯେତେବେଳେ ବାରମ୍ବାର ଫେଲୁଅର ହେଲା, ନିଜେ ମଧ୍ୟ ଗୋଟେ ଡିପ୍ରେସନ ଭିତରକୁ ଯାଉଥାଏ। କିନ୍ତୁ ସାର୍ ଯେହେତୁ ମୁଁ ଟୋଟାଲ କୌଣସି ଡିପାର୍ଟମେଣ୍ଟ ବି ଛାଡିନି ସାର୍, ନାଭାଲ ଗୋଟେ ଏମଆର ମାଟିରେ ରିକ୍ରୁଟମେଣ୍ଟ ପୋଷ୍ଟ ବାହାରେ, ଯୋଉଥିରେ ମାନେ ଲାଟିନ, ଆପଣ ସାର୍ ଖୋଲେଇକି କହୁଛି ଆସି ସାର୍, ଲାଜ କଣ ବା କିଛି କରିବାର ନାହିଁ, ମାନେ ଲାଟିନ ସଫା ପୋଷ୍ଟ ସାର୍, ବ୍ରାହ୍ମଣ କାଷ୍ଟ ହେଇକି ବି ମୁଁ ସେଇ ପୋଷ୍ଟ ବି ସାର୍ ପକେଇଛି। ମୋର ନଜର ଥିଲା ସାର୍, ଯେକୌଣସି ହଉନା କାହିଁକି ମୁଁ ଦି ପଇସା ରୋଜଗାର କରିବାର ଅଛି, ଫ୍ୟାମିଲିକୁ ସାର୍ ଷ୍ଟେବଲ କରିବାର ଅଛି, ଏତିକି ଜିନିଷ। ସେଥିପାଇଁ ସାର୍ ମୁଁ ଯେହେତୁ ସବୁ ପୋଷ୍ଟ ପକାଏ, ଏସଏସସି ବାହାରିଛି, ତା ସାଙ୍ଗରେ ଆମର ଡିଫେନ୍ସ ପାଇଁ ହେଇଛି, ଓଡିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ବି ସାର୍ ପୋଷ୍ଟ ବାହାରିଛି, ମାନେ ଗ୍ରୁପ ସି ହଉ, ଗ୍ରୁପ ଡି ହଉ, ଯାହା ବି ହଉ, ସବୁ ପୋଷ୍ଟ ସାର୍ ପକେଇଛି। ସେଥିପାଇଁ ସାର୍ ଡିପ୍ରେସନ କୁ ଗଲା ଟାଇମରେ ଆଉ ଗୋଟେ ନୂଆ ନୋଟିଫିକେସନ ଆସିଯାଇଥିବ, ସେ ସେଣ୍ଟ୍ରାଲ ହଉ, ଓଡିଶା ଗଭର୍ଣ୍ଣମେଣ୍ଟ ହଉ, ତ ମୁଁ କହିଲି ନା, ଇଏ ତ ଗୋଟେ ଆସିଲାଣି, ଦେଖିବା ଆ ପାଇଁ ବି ପକେଇବା, କଣ ଗୋଟେ କିଛି ହେଇଯିବ। ଏଇ ଟାଇପ ର ସାର୍ ଡିପ୍ରେସନ କୁ ଯିବା ପୂର୍ବରୁ କିଛି ନା ଗୋଟେ ଭଗବାନଙ୍କର ଗୋଟେ ଯେମିତି ଆଶୀର୍ବାଦ ପୁଣି ଥରେ ଆସେ ହେରି, ଏଇ ଟାଇପ ର ହେଇକି ମଣିଷ ସାର୍ ଗୋଟେ ଡିପ୍ରେସନ ରୁ ବଞ୍ଚେଇ ଆସେ।
ନିଶ୍ଚିତ sir. Sir, source of motivation କ'ଣ ଥିଲା ସାର୍? କେମିତି ନିଜକୁ ମୋଟିଭେଟ୍ କରୁଥିଲେ, କେମିତି ଟ୍ରାକ୍ରେ କେମିତି ରଖୁଥିଲେ ନିଜକୁ?
ଟ୍ରାକରେ ରଖିବା ପାଇଁ ସାର୍ ସେ ଜଣେ ଲୋକ ଯିଏ ହେଲେ ସନ୍ତୋଷ ସାର୍। ଆଉ ମୋର ଗୋଟେ ସାଙ୍ଗ ସାର୍ ଥାଏ, ଗୋଟେ ପପୁନ ବୋଲି ଗୋଟେ ସାଙ୍ଗ ଥାଏ, ସିଏ ସଦାବେଳେ କହେ, ଆରେ କିଛି ନା କିଛି ହବ, ଆଉ ତୋ ଭଳିଆ ପିଲା ଯଦି ଚାକିରି ନ କରିପାରିବେ ତାହେଲେ ଆଉ ପିଲା ପାଠ ପଢିବେନି, ପିଲା ସାଇଲେଣ୍ଟ ହେଇକି ରହିଯିବେ। ତ ଆମ ସ୍କୁଲରେ ଗୋଟେ ଏଡ ବଡ ପିଲା ହେଇକି ଚାକିରି ନ କରିପାରିବୁ। ଆଉ ସାର୍ ଯୋଉ ଟିଚର ମାନଙ୍କ ସାଙ୍ଗରେ ମିଶୁଥିଲି, ସମସ୍ତେ ବି କୁହନ୍ତି, କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସାଥିରେ ଆମେ ଅଛୁ, ଆପଣ ଲାଗନ୍ତୁ, ଆଜି ନ ହେଇଛି କାଲି ହବ, ଆଉ ସକ୍ସେସ ତ ନିହାତି ମିଳିବ। ଆଉ ଆପଣ ଯଦି ଫେଲୁଅର ହେଇକି ରହିଯିବେ ତାହେଲେ ଆଉ ପିଲା ପାଠ ପଢିବେନି। ଆପଣ କେବେ ବି ଥକି ପଡନ୍ତୁନି, ଲାଗନ୍ତୁ, ଆଜି ନହେଲେ କାଲି ହବ। ଏଇ ଟାଇପ ର ସାର୍ ମୋଟିଭେସନ ମିଳେ। ଏବଂ ନିଜେ ବି ସାର୍ ଦେଖୁଥିଲି, ମୁଁ ଯଦି କିଛି ନ କରୁଛି ତାହେଲେ ସାର୍ ମୋ ଫ୍ୟାମିଲିକୁ ମୁଁ ଷ୍ଟ୍ରଙ୍ଗ କରିପାରିବିନି। ମତେ ଯୋଉ ଲୋକମାନେ ଆଜି ଥଟ୍ଟା ପରିହାସ କରିଛନ୍ତି, ତାଙ୍କୁ ତ ମୁଁ ମୁହଁ ଦେଖେଇ ପାରିବିନି ନା। କାହିଁକିନା ସାର୍ ମୁଁ ଦିନକ ପାଇଁ ଘର ଛାଡିକି ଗୋଟେ ଜାଗାକୁ ଯାଇନି। ଥରେ ସାର୍ 2021-22ରେ ଭୁବନେଶ୍ୱରରେ ଯେତେବେଳେ ସାର୍ କ୍ଲରିକାଲ ପୋଷ୍ଟ ଗୁଡାକରେ କୋର୍ଟରୁ 5 ଥର ପାଖାପାଖି କଟିଗଲି 2022 ମସିହା ବେଳକୁ, ସେଇ ଭାଇ ଜଣଙ୍କ କହିଲେ ଗୋଟେ ଷ୍ଟେନୋ କୋର୍ସ କରିଦିଅନ୍ତୁ। ଷ୍ଟେନୋ କୋର୍ସ କରିବା ପାଇଁ ଭୁବନେଶ୍ୱର ସାର୍ ଯାଇଛି, 12-13 ଦିନ ଖଣ୍ଡେ ଅଛି, ମୋ ବଡ ଭାଣିଜୀ ଚାଲିଗଲା ସାର୍ ସେ ଭିତରେ। ଆଉ ସାର୍ ଘରକୁ ଆସିଲା ପରେ ଆଉ ସାର୍ ଯିବା ପାଇଁ ଇଚ୍ଛା ହେଲାନି ଘର ଛାଡିକି। ଗୋଟେ ଥର ଲାଇଫରେ ଯାଇଥିଲି ସାର୍ ଭୁବନେଶ୍ୱର 10-12 ଦିନ ପାଇଁ।
ତାପରେ ସାର୍ ଆଉ ଘର ଛାଡି କୁଆଡେ ବି ଯାଇନି ଆଜି ପର୍ଯ୍ୟନ୍ତ। ଏଇ ଘରେ ପ୍ରିପାରେସନ, ନିଜେ ନୋଟ୍ସ ବନେଇବା, ନିଜେ ପଢିବା ଆଉ ନିଜେ ଭିତରେ ସାର୍ ଆଜି ଏତେ ବାଟ ସାର୍ ଆସିବାର ଗୋଟେ ହେଇପାରିଛି ଆଉ।
କିଛି ନାହିଁ ସାର୍, ଜୀବନରେ ତ ସେମିତି କିଛି ଘଟଣା ଘଟିଯାଏ ଯୋଉଟା ହୁଏତ ସହିବା ବହୁତ କଷ୍ଟକର, କିନ୍ତୁ ସେଇ ଫେଜ୍କୁ ଆପଣ ପାର ହେଇଛନ୍ତି, ଆଗକୁ ଯାଇଛନ୍ତି। ସେଥିପାଇଁ ଲକ୍ଷାଧିକ ପିଲାଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ପ୍ରେରଣା ପାଲଟିବେ। କେବଳ ମୁଁ କହି ରଖେ ସବୁବେଳେ ଗୋଟିଏ ପଡ଼କାଷ୍ଟ ଆରମ୍ଭରେ ବି ମୁଁ କହି ରଖେ ପିଲାଙ୍କୁ କି ଏ ଦୁନିଆ ବହୁତ କିଛି କହିବ, ତୋତେ ସହିବାକୁ ପଡ଼ିବ, ଏ ରଣକ୍ଷେତ୍ରେ ଯୋଦ୍ଧା ତୁ, ତୋତେ ରଣହୁଙ୍କାର ଦେବାକୁ ପଡ଼ିବ। ସାର୍, ଯେତେବେଳେ ମୁଁ ବି ସାର୍ ସେଇ ଗୋଟେ ଗରିବ ପରିବାରରୁ ସାର୍ ବିଲଙ୍ଗସ୍ କରେ, କାରଣ ଆମକୁ ବହୁତ କିଛି ଶୁଣିବାକୁ ପଡ଼େ ସାର୍, ଯେମିତି ସାର୍ କହୁଥିଲେ, କାରଣ ଏ ଶୁଣିବାଟା ପୁରା ହୁଏତ ମୁଁ ଭାବେ କି ଆମ ଭାଗ୍ୟରେ ଲେଖା କି ଯଦି ଗରିବ ପରିବାରରେ ଆପଣ ଜନ୍ମ ହେଲେ, ଯଦି ମିଡ଼ିଓକର ଫ୍ୟାମିଲିରେ ଗୋଟେ ଜନ୍ମ ହେଲେ, ତାହେଲେ ସମସ୍ତଙ୍କର ଡାଉଟ୍ ଥାଏ, ହଁ ଇଏ କ'ଣ କରିଦେବ, ଏ କିଛି କରିପାରିବନି, ବାପା ତ ଚାଷ କରୁଛନ୍ତି ଆଉ ସିଏ ତ ସେମିତି ଚାଷ କରିବ, ତା ଜୀବନରେ ସିଏ କ'ଣ କରିବ, ଏ ଆର୍ଟ୍ସ ପଢ଼ିଲା, ଆର୍ଟ୍ସରେ କିଛି ନାହିଁ, ଏମିତି ଟ୍ୟୁସନ୍ କରୁଥିବ। ତାପରେ ଆପଣ ଯଦି ସକ୍ସେସ୍ ହେଇଗଲେ ବି ତାପରେ ବି ଲୋକଙ୍କର ସନ୍ଦେହ ଥାଏ କେମିତି ଇଏ ସକ୍ସେସ୍ ହେଲା, ଇଏ ହେବା କଥା ନୁହଁ, ବାଇଚାନ୍ସ ହେଇଯାଇଛି। କିନ୍ତୁ ତାପରେ ବି ଆପଣ ସାର୍ ନିଜ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ କହେ ନା କି ଯେତେବେଳେ ଏଇ ଯୋଉ କଷ୍ଟ ଗୁଡ଼ାକ, ଏ ବାଧା ଗୁଡ଼ାକ ସବୁ ଶକ୍ତିର ଔଷଧ ହେଇଯାଇଛି, ଏଗୁଡ଼ା ସବୁ ଗୋଟେ ଗୋଟେ ଅସ୍ତ୍ର ଆମର ପାଲଟି ଯାଇଛି। ତେଣୁକରି କିଏ କ'ଣ କହିଲେ ଆମକୁ ଆଉ ଲାଇଫରେ ଫରକ ପଡ଼ୁନାହିଁ। ଆଉ ଲାଇଫରେ ଆମେ ଯୋଉ ଫେଜ୍ ଗୁଡ଼ାକ ଦେଇ ଯାଇଛେ, ଆପଣ ଯୋଉ କଷ୍ଟର ଫେଜ୍ ଗୁଡ଼ାକ ଦେଇ ଯାଇଛନ୍ତି,
ଆଜ୍ଞା ସାର୍।
ମୋର ବିଶ୍ୱାସ କି ସେଗୁଡ଼ାକ ପିଲା ଶୁଣିକି ନିଶ୍ଚିତ ଭାବରେ ସେମାନେ ଅଭିପ୍ରେରିତ ହେବେ। ସାର୍, LTRକୁ ଆମେ ଯିବା। LTRର ପ୍ରିପାରେସନ୍ ସାର୍ କେମିତି କ'ଣ ଷ୍ଟାର୍ଟ ହେଲା? ପର୍ଟିକୁଲାରଲି ଆମେ ପ୍ରିଲିମ୍ସକୁ ଯିବା। ପ୍ରିଲିମ୍ସ ସାର୍ କେମିତି ଷ୍ଟାର୍ଟ କଲେ, ଆମେ ଟିକେ ତାକୁ କ୍ୟାଟାଗୋରାଇଜେସନ୍ କରିଦେବା। ଏଇ ସେକେଣ୍ଡ ପେଜଟା ମୁଁ ଚାହୁଁଛି କି ପିଲା ଜାଣି ରଖନ୍ତୁ ବାସ୍ତବରେ କେଉଁ କେଉଁ ସୋର୍ସ ଗୁଡ଼ାକ ସେମାନେ ଫଲୋ କରିବେ, କାରଣ ଆପଣ ଯେହେତୁ ଏତେ ସାରା ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କ ପାଖରେ ଗୋଟେ ଭଲ ଆଇଡ଼ିଆ ଥିବ କି ପର୍ଟିକୁଲାରଲି କରେଣ୍ଟ ଆଫେୟାର୍ସକୁ ନେଇ, ରିଜନିଂକୁ ନେଇ, ଆଉ ଓଡ଼ିଆକୁ ନେଇ, ଇଂଲିଶକୁ ନେଇ, ଯେଉଁଟାକୁ ଆମେ ଜେନେରାଲ ପାର୍ଟ ଗୁଡ଼ାକ କହୁଛେ। ତେଣୁକରି ଆମେ ତାକୁ ଦୁଇଟା ଫେଜ୍ କରିଦେବା। ଗୋଟେ ହେଲା ପ୍ରିଲିମିନାରୀ ଯେଉଁ ଫେଜ୍ଟା ରହିଲା, ସେଥିରେ ଆପଣ କେଉଁ କେଉଁ ସୋର୍ସ ଗୁଡ଼ାକ କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲେ। ଆଉ ସେକେଣ୍ଡ ଫେଜ୍ଟା ସାର୍ ଆମେ ଟିକେ ଦେଖିବା ମେନ୍ସର ଯେଉଁ ଏରିଆ ଗୁଡ଼ାକ ରହିଲା। ତ ପ୍ରିଲିମ୍ସର ଆମେ ଆଗ ଆରମ୍ଭ କରିବା ସାର୍।
ସାର୍, ପ୍ରିଲିମ ର ସିଲାବସ କହିଲେ ମ୍ୟାଥ ଥିଲା, ରିଜନିଂ, କମ୍ପ୍ୟୁଟର ଆଉ ଜିକେ 30 ମାର୍କର, କରେଣ୍ଟ ଆଫେୟାର 10 ମାର୍କର। ମୁଁ ସାର୍ ଯେତେବେଳେ ଯୋଉ ଏକ୍ଜାମ ଦିଏ, ମୋର ପ୍ରଥମ ଟାର୍ଗେଟ ଥାଏ ପ୍ରିଭିୟସ ଇୟର କେତେ କଟ ଅଫ୍ ଯାଇଛି। ପ୍ରିଭିୟସ ଇୟର କଟ ଅଫ୍ ଦେଖିଲେ ସାର୍ ଆମର ସେଇ ଟାଇମରେ 42 43 ସମଥିଙ୍ଗ ଯାଇଥିଲା। ଆଉ ମୁଁ ଏମ୍ କଲି ଯଦି ମୁଁ 55 ପ୍ଲସ୍ ସିକ୍ୟୁର କରିଦଉଛି ଆଉ 100% କାଟିବାରେ କାହାର ତ ଚାନ୍ସେସ୍ ନାହିଁ। କାହିଁକିନା ସାର୍ ଯେତେବେଳେ ମେନ୍ କଥା ଯାଇଛି 43, ବଢି ବଢିକା ସାର୍ 5-7 ଭିତରେ, 50-51 ଭିତରେ ରହିବ। ଯଦି ମୁଁ 55 ରଖୁଛି, 100% ସିକ୍ୟୁର, କଟିବାର ଚାନ୍ସ ନାହିଁ। ଆଉ ତାପରେ ଆର୍ଟସ ପିଲାମାନଙ୍କର ସାର୍ ଡର ଥାଏ ମାଥମେଟିକ୍ସ ରିଜନିଂ ରେ। କିନ୍ତୁ ସାର୍ ମୁଁ ଗର୍ବ କରିକି ନାହିଁ, ଯେହେତୁ ମୁଁ ସେଣ୍ଟ୍ରାଲ ଲେବୁଲର ପ୍ରତିଟା ଏକ୍ଜାମ SSC, CGL, CHSL ଦେଇଛି, ସେ ଜାଗାରେ ମୋର ସାର୍ ଡର ନଥାଏ ମ୍ୟାଥ ରିଜନିଂ ରେ। ମୁଁ ସାର୍ ଯେତେବେଳେ ପ୍ରିପାରେସନ କରୁଥିଲି SSC ପାଇଁ, ସେ ଡିଫେନ୍ସ ପାଇଁ, SSC central team ର ଗୋଟେ ଥାଏ। ସେଇ ଟାଇମରେ ଗୋଟେ ଥର ସାର୍ ମୁଁ ସବସ୍କ୍ରିପସନ ନେଇଛି ସେଇ ପାଖାପାଖି 800ରୁ 1000 ଟଙ୍କା ଦେଇକି ଗୋଟେ ଅଫର ଟାଇମରେ। ଟାଇମରେ ସାର୍ ମୁଁ ଏମିତି ନୋଟ ପ୍ରିପାରେସନ ସବୁ ସାର୍ ମାନଙ୍କର କରିଥିଲି, ମାନେ ସାର୍ ମୋ ଲାଇଫ ଚେଞ୍ଜିଂ ର ଗୋଟେ ମତେ କାପାସିଟି ଟାଇପ ର ମତେ ସଦାବେଳେ ଫିଲିଂ ହୁଏ। ଆର୍ଟସ ପିଲା ଯୋଉ ଜାଗାରେ ଡରନ୍ତି, ସେ ଜଣେ ରିଜନିଂ ଆମର ଥିଲେ SSC ଆଡାରେ, ସେ ସାର୍ଙ୍କ ତାଙ୍କ କ୍ଲାସ ଗୁଡାକ ଏବଂ ମାଥମେଟିକ୍ସ ର ଅକ୍ଷୟ ଅସ୍ୱସ୍ତି, ଅତୁଲ ଅସ୍ୱସ୍ତି, ମାନେ ସାର୍ ପୁରା ଦି ଭାଇ ଆଉ ଜଣେ ଆଶୁତୋଷ ଅସ୍ୱସ୍ତି, ଏ ତିନି ଜଣଙ୍କ ସାର୍ ପୁରା ଲାଇଫ ଚେଞ୍ଜିଂ ସାର୍ ପୁରା କ୍ଲାସେସ୍ ଗୁଡାକ, ମାନେ ମାଥମେଟିକ୍ସ, ରିଜନିଂ, ଜିକେ, ତିନି ଜଣ ଆଗ ଯେତେବେଳେ ସାର୍ କ୍ଲାସ ରେ ଠିଆ ହେବେ, ମାନେ 100% ସାର୍ କିଛି ନା କିଛି କନସେପ୍ଟ, ନୂଆ କନସେପ୍ଟ ବାଲା କୋଶ୍ଚିନ୍ ପୁରା ପ୍ରାକ୍ଟିସ, ଯୋଉଟା କି ପୁରା କ୍ଲିୟର କଲା ବାଲା କ୍ଲାସେସ୍ ଗୁଡାକ ସାର୍। ସେଇ ଗୁଡାକ ମତେ ପୁରା ମାନେ ଭଲସେ ହେଲ୍ପ କରିଥିଲା ପ୍ରିଲିମ ପାଇଁ ମାଥମେଟିକ୍ସ, ରିଜନିଂ। ଆଉ କମ୍ପ୍ୟୁଟର ସାର୍ ସେତେ ମୁଁ କ୍ଲାସ କୋଉଠି ଫଲୋ କରିନି, ଯେହେତୁ ମୁଁ ପିଲାଙ୍କୁ ପ୍ରିପାରେସନ ଟିକେ କରୁଥିଲି। ଏବଂ ମୋ ପାଖରେ ସାର୍ ଗୋଟେ ଆରିଆଣ୍ଟର କେବଳ ଗୋଟେ 150 ଟଙ୍କା ଗୋଟେ ବହି ଥାଏ, ଗୋଟେ ରେଡ କଲର ବହି ଗୋଟେ, ସେଇ ଗୋଟା ବହି ସାର୍ ମାନେ କମ୍ପ୍ୟୁଟର ପାଇଁ କାଫି ଥାଏ। ଆଉ ଯେହେତୁ ମୁଁ ଏଗୁଡା ଟିକେ ପ୍ରିପାରେସନ ପିଲାଙ୍କୁ ମଧ୍ୟ ୟୁଟ୍ୟୁବ ରେ ନିଜେ କରୁଥିଲି, ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର ସାର୍ ଉପରେ କ୍ଲିୟରଲି ହେଇଗଲା ଭଲସେ। ଏବଂ ମୁଁ ମଧ୍ୟ ସାର୍ ଏମ୍ କରିଥାଏ ମାଥମେଟିକ୍ସ ସାର୍ ଯେହେତୁ CGL ଲେବୁଲ କ୍ୱେଶ୍ଚିନ୍ ଏଠି ଆସିବନି, ଏ 10 ଷ୍ଟାଣ୍ଡାର୍ଡ ଲେଖିଛି, ତା ମାନେ ଯାହା ବି କ୍ୱେଶ୍ଚିନ୍ ଆସିବ ମୁଁ ନିହାତି ଏଫର୍ଟ ଦେଇକି ଗୋଟେ ତାକୁ କ୍ୱାଲିଫାଇ କରିଦେବି। ତେଣୁ ସେଇ ଟାଇମରେ ସାର୍ ମୋ ଟାର୍ଗେଟ ଥାଏ ମୁଁ ଟିକେ ମେନ୍ ପାଇଁ ଏ ଭିତରେ ଟାଇମ କାଢିକି ପଢିବି।
ଯେହେତୁ ମୁଁ ଦିଟା ଷ୍ଟ୍ରିମରେ ପକେଇଛି, ଆର୍ଟସ ପାଇଁ ପକେଇଛି, ଏପଟେ ଓଡିଆ ପାଇଁ ବି ପକେଇଛି, ତେଣୁ ମୁଁ କିଛିଟା ଜିନିଷ କଭର କରିଦେଲେ ଆଉ ପ୍ରିଲିମ ସରିଲା ବେଳକୁ ମତେ ଆଉ ଟାଇମ ମ୍ୟାନେଜମେଣ୍ଟ କରିବାରେ ଇଜି ହେଇଯିବ।
ହୁଁ ହୁଁ ହୁଁ
ସେଇ ଭିତରେ ବି ସବୁ ଟାର୍ଗେଟ ଥାଏ, ମୁଁ କିଛି ନା କିଛି ପୁଣି ପଇସା ରୋଜଗାର କରିବାର ଅଛି। ଖାଲି ତ ସାର୍ ପଢିଦେଲେ ହବନି, କିଛି ତ ସାର୍ ଟ୍ୟୁସନ କରିକି ବା ଯେକୌଣସି ଉପାୟରେ ସାର୍ ପଇସା କିଛି ଇନକମ କରିବାର ଅଛି। ତେଣୁ ସେଇ ଭିତରେ ସାର୍ ଟ୍ୟୁସନ ବି ଚାଲିଥାଏ। ସକାଳ 6ଟାରୁ 9ଟା ଯିବ ଟ୍ୟୁସନ।
ହୁଁ ହୁଁ
ଆଉ 9ଟାରୁ ଆସିଲା ପରେ ଗାଧୁଆ ପାଧୁଆ ଖାଆ ପିଆ କରିକି ଆଉ ସାର୍ 3 ଘଣ୍ଟା ମାନେ ରଡିକି ଆସିଲା ପରେ ତ ଆପଣ ସାର୍ ଜାଣିଥିବେ ଆଉ ତ ଯାହା ଜୀବନ ଥିବ। ସାର୍ 11ଟାରୁ 2ଟା 3ଟା ଯାଏ 2 ଘଣ୍ଟା 3 ଘଣ୍ଟା ସାର୍ ଟିକେ ମାଥମେଟିକ୍ସ ରିଜନିଂ ସାର୍ ପୁରା ସ୍କିପ୍ କରିଦିଏ ମୁଁ। ସପ୍ତାହକେ ଗୋଟେ ଦିନ ବା 2 ଦିନ ଖାଲି ପ୍ରିପାରେସନ। ଟେକ୍ସଟ ବୁକ୍ ର ଯୋଉ ଗୋଟେ ଆପ୍ ଥାଏ, ମାନେ ସେଣ୍ଟ୍ରାଲ ସାର୍ ଟେକ୍ସଟ ବୁକ୍ ର, ସେଇଥରର ଆମର କୋଶ୍ଚିନ୍ ଲେବୁଲ ସମାନ ହୁଏ ସାର୍ ଏମଟିଏସ୍ ସାଙ୍ଗରେ।
ହୁଁ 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 ହୁଁ
ଏସଏସସି ଏମଟିଏସ୍ ଆଉ ଆମର ଓଡବ୍ଲ୍ୟୁଏସ୍ ର କୋଶ୍ଚିନ୍ ପ୍ରାୟତଃ ସାର୍ ସମାନ ରୁହେ।
ହୁଁ
ସେଇ ଏସଏସସି ଏମଟିଏସ୍ ବାଲାର ଯେତିକି ପ୍ରିଭିୟସ କୋଶ୍ଚିନ୍ ଥାଏ, ମୁଁ ପର ସଣ୍ଡେ ଆଉ ସଟରଡେ ଏଇ ଭିତରେ ସାର୍ ପର ଡେ 40-50 ଲାଖେ କୋଶ୍ଚିନ୍ ପ୍ରାକ୍ଟିସ କରିଦିଏ, ଦି ତିନିଟା ଲେଖେ ସେଟ୍ କରିଦିଏ। ସେଇଟା ସାର୍ ମାଥମେଟିକ୍ସ ରିଜନିଂ ସେଥିରେ କଭର ହେଇଯାଏ। ଆଉ କମ୍ପ୍ୟୁଟର ଜିକେ ପାଇଁ ଯେହେତୁ ସାର୍ ଦେଖିଲି ମୁଁ ଏପଟେ ନିହାତି ଯେହେତୁ ଆର୍ଟସ ପାର୍ଟ ଟା ଦେବି, ସେଥିରେ ବି ଜିକେ ପଢିବା ପାଇଁ ପଡିବ ଏବଂ ଓଡିଆ ପାର୍ଟ ଟା ସାର୍ ପୁରା ମାନେ ଡିଫରେଣ୍ଟ ସିଲାବସ ହେଇଗଲା।
ହୁଁ ହୁଁ
ତ ସେଇ ଟାଇମରେ, ପ୍ରିଲିମ ଟାଇମରେ ମୁଁ ରାତି ସାର୍ ମାନେ ହାଲିଆ ହେଇକି ଶୋଇ ପଡେ। ମାନେ 6ଟାରୁ 9ଟା ଟ୍ୟୁସନ ଯିବ ଭାରି, ଦେନ୍ 4ଟାରୁ 6ଟା 6:30 ଯାଏ ଟ୍ୟୁସନ ଯିବ ଭାରି। ଏଇ ଦିପହର ଭିତରେ 2 ଘଣ୍ଟା 3 ଘଣ୍ଟା ଟିକେ ଜିକେ ପାର୍ଟ ଟିକୁ କମ୍ପ୍ୟୁଟର ପାର୍ଟ ଟିକେ ଦେଖିବି। ଆଉ ସାର୍ ଆସିଲା ପରେ ମୋ ଟାର୍ଗେଟ ଥାଏ, ଯେହେତୁ ଓଡିଆଟା ସାର୍ ମୁଁ ଟିକେ ସତ କଥା କହିଲେ ଟିକେ ମୋର ଟିକେ ପ୍ଲାନିଂ ସାର୍ ଟିକେ ଅଲଗା ପ୍ରକାର ଥାଏ। ମୁଁ ଭାବେ କୋଉଟାରୁ ସର୍ଟକଟ ୱେରେ କେମିତି ମେଥଡ ଯାଇକି ମୁଁ ନିହାତି ଏକ୍ସାମ କୁ କ୍ରାକ୍ କରିବାର ଅଛି। ଯେହେତୁ ଏତେ ବାଟ ମାନେ ଫେଲୁଅର ହେଇକି ଆସିଲେଣି, ଏଠି କିଛି ସର୍ଟକଟ ମେଥଡ ବାହାର କରିବାର ଅଛି ଯୋଉଟାକୁ ମୁଁ ଏକ୍ସାମ କୁ ଇଜିଲି କ୍ରାକ୍ କରିବି। ତେଣୁ ସେଇ ଟାଇମରେ କଣ ସାର୍, ଘର ତ ସାର୍ ବଖରେ ଦି ବଖରା ଘର, ଆପଣ ଜାଣିଥିବେ ଗାଁ ଗହଳି ଲୋକ, ଆଉ ତ ପଢାପଢି ପାଇଁ ସେମିତି ବି ସପୋର୍ଟ ମିଳେନି। ମୁଁ ସାର୍ 8ଟା 8:30 ହେଲେ ଶୋଇପଡେ।
ହୁଁ ହୁଁ
6:30ରେ ଆସିବି, ଖାଇଦେବି, ଖାଇଦେଇକି କଣ ଟିକେ ପଢିବି ନ ପଢିବି, 8:30 ହେଲେ ସାର୍ ଶୋଇପଡିବି। ମାନେ ଯେମିତି ଦୁନିଆ ଯେତେବେଳେ ଶୋଇପଡେ ସାର୍ ସେତେବେଳେ ମୁଁ ଉଠେ।
ହୁଁ ହୁଁ
1:30 2ଟା ରାତି ସାର୍ ହଉଛି ମୋର ଉଠିବା ଟାଇମ।
ହୁଁ ହୁଁ
ଏବେ ବି ସାର୍ ସେମିତି ଗୋଟେ ଅଭ୍ୟାସ ହେଇଯାଇଛି ଯେ 1:30 2ଟା ରାତି ହେଲେ ଯେମିତି ସାର୍ ମାନେ ଭୂତ ଡାକିଲା ଭଳିଆ ଉଠୁ ଉଠୁ ବୋଲି, ମୁଁ ଏବେ ବି ସାର୍ ଉଠି ପଡୁଛି। 1:30 2ଟା ରାତି ହେଲେ ସାର୍ ସେଇ ଟାଇମରେ ଉଠେ। 5:30 6ଟା ଯାଏଁ ସାର୍ ପଢେ।
ହୁଁ ହୁଁ
ଯେତେବେଳେ ଘରେ ସମସ୍ତେ ଉଠିଲା ବେଳକୁ, ବାପା ମା ଉଠିଲା ବେଳକୁ ମୁଁ ଆଉଥରେ ଶୋଇ ପଡିଥିବି।
ହୁଁ ହୁଁ
ମାନେ ଯେମିତି ସେ ଜାଣନ୍ତିନି ମୁଁ ପଢୁଛି ନ ପଢୁଛି, କଣ କରୁଛି କିଏ ଜାଣନ୍ତିନି, ମୁଁ ଆଉଥରେ ସାର୍ ଶୋଇପଡେ। ଘଣ୍ଟାଟେ ଶୋଇପଡେ, ଶୋଇପଡିକି ଆଉଥରେ ଉଠେ। ଆଉଥରେ ସାର୍ ସକାଳେ ପୁଣି ଯିବାର ଅଛି, ପୁଣି ତ ସାର୍ ମୁଣ୍ଡ ଉପରେ ଥାଏ କିଛି ପଇସା ସାର୍ ଇନକମ କରି କଣ କେମିତି କରିକି ଚଳିବାର ଅଛି।
ହୁଁ ହୁଁ
ଏତେ ସାର୍ ପୁଣି ଟ୍ୟୁସନ। ଏଇ ଟାଇପ ର କଣ୍ଟିନ୍ୟୁସ ସାର୍ ଆମର ପାଖାପାଖି ଡିସେମ୍ବର ରୁ ମାର୍ଚ୍ଚ ଯାଏଁ ଚାଲିଲା ପ୍ରିଲିମ ଏକ୍ସାମ।
ହୁଁ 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 ହୁଁ
ପ୍ରିଲିମ ରେ ସାର୍ ଯେତେବେଳେ ମୋର ତ ଡର ନଥାଏ କିଛି, ମାନେ ମାଥ ରିଜନିଂ କମ୍ପ୍ୟୁଟର ପାଇଁ କିଛି ଡର ନଥାଏ।
ହୁଁ ହୁଁ
ଆଉ ସାର୍ କରେଣ୍ଟ ଆଫେୟାର, ମୁଁ ଯେତେବେଳେ ସାର୍ ଟାର୍ଗେଟ କଲି ମାଥ ରେ ମିନିମମ୍ ଟା 17-18 କୋଶ୍ଚିନ୍ କରିଦେବି, ଯଦି ଗୋଟେ ଯୋଡେ କିଛି ହାର୍ଡ କୋଶ୍ଚିନ୍ ପଚାରେ ସ୍କିପ୍ କରିବି। ରିଜନିଂ ବି 17-18 କୋଶ୍ଚିନ୍ ହେଇଯିବ ଆଉ କମ୍ପ୍ୟୁଟର ବି 17-18 କୋଶ୍ଚିନ୍ ହେଇଯିବ। ଏଇ ତିନିଟା ଯାକ ସେକ୍ସନ 60ରୁ ମିନିମମ୍ ମୁଁ 55 ପ୍ଲସ ସ୍କୋର କରିଦଉଛି।
ହୁଁ ହୁଁ
ଆଉ ମୁଁ ବି ସାର୍ ସେଇ ଟାଇମରେ ବହୁତ ମାନେ ମକ୍ ଟେଷ୍ଟ ଗୁଡାକ ଅଲଗା ଅଲଗା ଆପ ରୁ ଷ୍ଟଡି ଟାଇମ ରେ ଗୋଟେ ଚାଲିଥାଏ, ତାର ମକ୍ ଟେଷ୍ଟ ଚାଲିଥାଏ ସାରଙ୍କର। ତାଙ୍କ ସାଙ୍ଗରେ କଥା ହେଲେ ସେ କହିଲେ କିଛି ନାହିଁ ସାର୍, ପ୍ରିପେୟାର ହୁଅନ୍ତୁ, କୋଶ୍ଚିନ୍ ଠିକ ଠାକ ଅଛି। ସେ ସାର୍ ବି ଚିହ୍ନା, ତାଙ୍କ ହାତରେ କଥା ହେଲା ପରେ ସେଠି ସାର୍ ବି ମକ୍ ଗୁଡାକ ଦିଏ, ମୋର ପାଖାପାଖି 80 82 ଏଇ ଟାଇପ ର ରହିଯାଏ। ଆଉ ମାଥମେଟିକ୍ସ ରିଜନିଂ କମ୍ପ୍ୟୁଟର ତ ସାର୍ ମୁଁ ବି ନିଜେ ପିଲାଙ୍କ ପାଇଁ 10ଟା ମକ୍ ବନେଇଥିଲି, ସେଗୁଡା ନିଜେ ପ୍ରିପେୟାର ହେଲି, ନିଜେ ମଧ୍ୟ ପିଲା ପ୍ରିପେୟାର ହେଇଥିଲେ। ମାଥମେଟିକ୍ସ ରିଜନିଂ କମ୍ପ୍ୟୁଟର ସାର୍ ଯେହେତୁ 54 55 ରହିଗଲା, ଆଉ ସାର୍ ମୋର ଜିକେ ଉପରେ ସେତେ ଆଉ ଟିକେ ଫୋକସ ଟା ଅଧିକ ଦେଲେନି। ମୁଁ କହିଲି ତିନିଟା ଆଗରୁ ହେଇଯାଉଛି, ଜିକେ ଯାହା ବି ପଚାରିଲେ ମୁଁ ଯେହେତୁ ଉପରେ ଉପରେ ଜିକେ କ୍ଲିୟର ଅଛି, ମିନିମମ୍ 10ଟା କୋଶ୍ଚିନ୍ କରିପାରିବି।
ହୁଁ ହୁଁ
55 10 65 ହେଇଯିବ। ଆଉ କରେଣ୍ଟ ଆଫେୟାର ସାର୍ ମାନେ ସ୍ପେସିଫିକ ସାର୍ ମୁଁ ଯେତେବେଳେ ସିଜିଏଲ ପାଇଁ ପଢୁଥିଲି, ଓଡବ୍ଲ୍ୟୁଏସ୍ ରେ ସିଜିଏଲ ପାଇଁ, ସେଥିରେ ମୁଁ ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବାଛେ। ଡେଲି କରେଣ୍ଟ ଆଫେୟାର ପଢିବା ପାଇଁ ସାର୍ ତ ସମୟର ଅଭାବ, ମାନେ ଯେହେତୁ କମ ଟାଇମ, ହାର୍ଡଲି 5ରୁ 7 ଘଣ୍ଟା ପଢି ହୁଏ। ଆଉ ସାର୍ ସମୟ ଅଭାବ ଯୋଗୁ ମୁଁ କରେଣ୍ଟ ଆଫେୟାର ଟା ଟିକେ ଅଧିକ ଟପିକ ସ୍କିପ୍ କରିଦିଏ। ଯୋଉଟା ଇମ୍ପୋର୍ଟାଣ୍ଟ, ଆମର ମନେକର ନୂଆ ମିନିଷ୍ଟର କିଏ ଆସିଲେ, ଆମର ନୂଆ ଗଭର୍ଣ୍ଣର କିଏ ହେଲେ, ବା କୌଣସି କୋଉ ସାଇଟରେ କାହାକୁ ଜିଆଇ ଟ୍ୟାଗ କୋଉଠି କଣ ମିଳିଲା, ଏଇ ଟାଇପ ର କୋଶ୍ଚିନ୍ ସାର୍ କିଛି ମନେ ରଖିଥାଏ। ଆଉ ମାନେ ସାର୍ ଯୋଉ ମାନେ ହାତୀ କପାଳରେ ସୁନା କଳସ ଢାଳିଲା ଭଳିଆ, ସେଇ ଟାଇମରେ ସାର୍ ଏକ୍ସାମ ମୁଁ ଯୋଉ ଯୋଉ ଟପିକ ଗୁଡା ଚୁଜ କରିଥିଲି, ହେଇ ହେଇ ଟପିକ ସାର୍ କୋଶ୍ଚିନ୍ ଆସିଛି। ସେଇ ଟାଇମରେ ଦିଲ୍ଲୀର ଆମର ଚିଫ ମିନିଷ୍ଟର ଚେଞ୍ଜ ହେଇଥାନ୍ତେ, ମୁଁ ସାର୍ ସେଇଟା ପଢିକି ଯାଇଛି, ସେଇ କୋଶ୍ଚିନ୍ ପଢିଛି। ନୋବେଲ ପ୍ରାଇଜ ଯାହା ପଢିଥିଲି, ସେଇ କୋଶ୍ଚିନ୍ ସାର୍ ପଢିଛି। ଏଇ ଟାଇପ ର ମାନେ ମୁଁ ଯୋଉ ମାନେ କଣ ଏମିତି ହୁଏ, ମାନେ ପଜିଟିଭନେସ୍ ସେଇ ଭିତରେ ସାର୍ ମୋ ମନରେ ଚାଲିଲା, ମୁଁ ବି ଜାଣିନି। ଯାହା ଯୋଉ ଟପିକ ଗୁଡା ଚୁଜ କରିଥିଲି କରେଣ୍ଟ ଆଫେୟାର ପାଇଁ ସାର୍ ସେଇ ଟପିକ ଏମିତି ହେଇକି ସାର୍ ପ୍ରିଲିମ ଏକ୍ସାମିନେସନ ଯୋଉ ଟାଇମରେ ମାନେ ରେଜଲ୍ଟ ମାନଙ୍କ ଏକ୍ଜାମ ଦେଇକି ଆସିଲି, ନିଜେ ଯେତେବେଳେ ଆନ୍ସର କି ବାହାର କଲି, ଓଡବ୍ଲ୍ୟୁଏସସି କାଢି ନଥାଏ ସେଇଟା, ଆମେ ନିଜେ ଆନ୍ସର ନିଜେ ଯେତେବେଳେ ଚ୍ୟାନେଲରେ ଭିଡିଓ ପକେଇଲି ତାର ଆନ୍ସର କିର, ପାଖାପାଖି ସାର୍ ମୋର 78 ପାଖାପାଖି ସ୍କୋର ହେଲା। ତାହେଲେ ମୁଁ ଭାବିଲି ସାର୍ 100% ପ୍ରିଲିମ ହବ, ଆଉ କଟିବାର ଚାନ୍ସ ନାହିଁ। ଗୋଟେ ସାର୍ ମନରେ କିଛିଟା ଡର ଥାଏ, କଣ ନା ମେନ୍ ଟା ସାର୍ କଟିଯିବି କି, ଆଉ ଥରେ ଫେଲୁଅର ହେଇଯିବି କି, ଏଇ ଟାଇପ ର ମନ ଥାଏ। କିନ୍ତୁ ଏଇଟା ଏତିକି ଭାବିଲା ବେଳକୁ ସେ ସନ୍ତୋଷ ସାର୍ କହିବେ, ତୁ ବେଶୀ ଭାବିଲୁଣି, ସହଜରେ ଚୁପଚାପ ବସିକି ପଢେ। ଏଇ ଟାଇପ ର ସାର୍ ମାନେ ଗାଇଡାନ୍ସ ରେ ଷ୍ଟାର୍ଟ ହେଲା ମେନ୍ସ ପାଇଁ ପ୍ରିପାରେସନ। ମେନ୍ସ ପାଇଁ ସାର୍ ତ ଓଡବ୍ଲ୍ୟୁଏସସି ଟିକେ ଲେଟ୍ କରି କରିକା ଜୁନ ମାସକୁ ଦେଲା ଏକ୍ଜାମ ଡେଟ୍। ମାର୍ଚ୍ଚରୁ ଏପ୍ରିଲ, ମେ, ଜୁନ 3 ମାସ ଭିତରେ ସାର୍ ମୁଁ ସେଇ ଟାଇମରେ ଯୋଉ ରାତିରେ ନୋଟ କରେ, ଓଡିଆର ନୋଟ୍ସ ଗୁଡାକ ସାର୍ ସବୁ କିଛି କରିଦେଇଥିଲି। ଆଉ ଓଡିଆର ଅନଲାଇନ ପ୍ଲାଟଫର୍ମ ମଧ୍ୟ ବହୁତ ସାର୍ ମ୍ୟାଡାମ ମାନେ ହେଲ୍ପ କରିଛନ୍ତି। ଆଉ ଗୋଟେ ସାଙ୍ଗ ବି ମୋର ଥାଏ, ଗୋଟେ କେନ୍ଦୁଝର ସାଇଡ ଗୋଟେ ପିଲାଟେ ଥାଏ। ଆମେ ଦି ଜଣ ସାର୍ ମାନେ ପର ଡେ 2 ଘଣ୍ଟା 3 ଘଣ୍ଟା କଲରେ ଥାଇକି ଏମସିକ୍ୟୁ ଗୁଡାକ ଡିସ୍କସ କରୁ। ଆଉ ସୋର୍ସ କହିଲେ ସାର୍ ସେ ହରି ସାର୍, ଆଉ ଜଣେ ସାର୍ ଆମ କଲେଜରେ ଥିଲେ, ତାଙ୍କ ମ୍ୟାଡାମ ଜଣେ ବି ଥିଲେ। ତାମାନେ ବହି ପତ୍ର ସାର୍ କିଣିବା ପାଇଁ ପାଖରେ ଏମିତି ପଇସା ନଥାଏ। ଆଉ ଓଡିଆରେ ତ ସାର୍ ମାନେ ଏମିତି ସିଲାବସ ଦେଇଥିଲା ଯେ ଗୋଟେ ପୋର୍ସନ ଗୋଟେ ବହି ସାର୍। ସପୋଜ ଆମର ପ୍ରାଚୀନ ସାହିତ୍ୟ ପଢିବା, ସାତଟା ପୋର୍ସନ ବା ସାତଟା କଣ୍ଟେଣ୍ଟ ଅଛି, ସାତଟା କଣ୍ଟେଣ୍ଟ ସେଟା ସାତଟା ବହି କିଣିବା ପାଇଁ ପଡିବ। ମିନିମମ୍ ସାର୍ ବହି ତ କିଣିଲା ବେଳକୁ 8,000 10,000 ଟଙ୍କା ହେଇଯିବ। କିନ୍ତୁ ସେଇ ସାର୍ ମ୍ୟାଡାମ ମାନେ ତାଙ୍କ ବହି ଆଉ ଯୋଉ ଟାଇମରେ ବି କଲ୍ କରି, ସାର୍ ଏଇଟା କେମିତି ହବ, ଏଇ ଜିନିଷ କେମିତି ହବ, ବହୁତ କିଛି ସାର୍ ସପୋର୍ଟ କଲେ। ଆଉ ସେଇ ଭିତରେ ବି ଅନଲାଇନ ପ୍ଲାଟଫର୍ମ ଜଣେ ମ୍ୟାଡାମ ମଧ୍ୟ ସିଏ ବି ସପୋର୍ଟ କରିଥିଲେ। ଆଉ ସେଇ ସାଙ୍ଗର ମୋର ଦି ଜଣ ଯାକ ମିଶିକି ପର ଡେ ସାର୍ ଆମେ କିଛି କିଛି ଯେତିକି ପୋର୍ସନ କମ୍ପ୍ଲିଟ ହେଲା ଆମର କଣ୍ଟେଣ୍ଟ, ସେତିକି କୋଶ୍ଚିନ୍ ଆମେ ଏମସିକ୍ୟୁ ପାଖାପାଖି ସାର୍। ଯେତେବେଳେ ଟିଜିଟି ଓଡିଆର କାହା ପାଖରେ ଏମସିକ୍ୟୁ ନଥିବ, ସେଇ ଟାଇମରେ ସାର୍ ଆଉ ଗୋଟେ ଚାଲାକ ମୁଁ କଣ କଲି, ମାନେ ପେଡାଗୋଜି ତ ଆପଣଙ୍କର ଓଡିଆ ପେଡାଗୋଜି କ୍ଲାସ ଦେଖିଛି, ତା ସାଙ୍ଗରେ ସାର୍ ନୋଟ୍ସ ବି ମୁଁ ଓଡିଆ ପେଡାଗୋଜିରେ ବନେଇକି ଓଟିଇଟି ସିଟିଇଟି ପାଇଁ ପ୍ରିପାରେସନ ହଉଥିଲି, ପିଲାଙ୍କୁ ବି ପଢଉଥିଲି। ସେଇ ଟାଇମ ସାର୍ ଏମସିକ୍ୟୁ ଟିକେ ଜାଦା ରହିବା ଦରକାର ହେଲା, କାହିଁକି ଯେହେତୁ ନୂଆ ସିଲାବସ ଓଡବ୍ଲ୍ୟୁଏସସି କରିଛି ଆମ ସାର୍ ମୋର ଫୋକସ ଟା ଥାଏ ଅଧିକ କୋଉଥିରେ ନା ଟିଜିଟି ଓଡିଆ ଉପରେ। କାହିଁକିନା କଣ ସାର୍ ଭଲ ଲାଗେ ଜାଣିନି, କିନ୍ତୁ ଟିଜିଟି ଓଡିଆରେ ଯେହେତୁ ଥରେ ସାର୍ 20,000 ଟଙ୍କା ଆମର ବ୍ୟାସକବି ଫକୀର ମୋହନ ସେନାପତି ସ୍କଲାରସିପ ମିଳେ। ଆଉ ଯେହେତୁ 4 ବର୍ଷର ଏକ୍ସପିରିଏନ୍ସ ସାର୍ ଗୋଟେ +2 ଧରିକି ଆସିଛି ପିଲାଙ୍କୁ ପଢେଇକି, ସେଇ ଟାଇମରେ ସାର୍ ମୁଁ ଅଧିକ ଆଗ୍ରହଟା ହେଲା ଓଡିଆ ପାଇଁ। ଏବଂ ଓଡିଆର ପ୍ରିପାରେସନ ପାଇଁ ମୁଁ କଣ କଲି, ସେଇ ହିସାବରେ ପୁରା ସାର୍ ଟ୍ୟୁସନ ଛାଡିଦେଲି। 3 ମାସ ପ୍ରିପାରେସନ ପରେ ପରେ ପୁରା ସାର୍ ଟ୍ୟୁସନ ସବୁ କିଛି ଛାଡିଦେଲି। ଛାଡି ଦେଇକି ସେ ସାର୍ ମଧ୍ୟ ସନ୍ତୋଷ ସାର୍ କହିଲେ, କିଛି ଟ୍ୟୁସନ ଛାଡିଦେ, 2-3 ମାସ ପରେ ଆଉ ପଇସା ପତ୍ର ଯାହା ବି ପ୍ରୋବ୍ଲେମ ହୁଏ ମତେ କହିବୁ, ମୁଁ ସାହାଯ୍ୟ କରିବି। ପଇସା ପତ୍ର ସାର୍ ସାହାଯ୍ୟ କଲେ। ଆଉ ସେଇ ଭିତରେ ସାର୍ ମାନେ ଟାଇମ ମ୍ୟାନେଜମେଣ୍ଟ ଟା ଗୋଟେ ଅଲଗା ପ୍ରକାର, ପାଖାପାଖି ଦିନକୁ 14ରୁ 15 ଘଣ୍ଟା ଗୋଟେ ସିଡ୍ୟୁଲ ଗୋଟେ ବନେଇଲି। କଣ ସାର୍ ନା 6ଟାରୁ 9ଟା ଭିତରେ ପ୍ରାଚୀନ ସାହିତ୍ୟକୁ କଭର କରିବି। ତାପରେ ସାର୍ ଅଧଘଣ୍ଟା ଖାଇବା ପିଇବା କରିକି ମାନେ ବହି ପର ସେକ୍ସନ ସାର୍ ଘଣ୍ଟେ ଦେଢ ଘଣ୍ଟା ଲେଖା ଭାଗ ବାଣ୍ଟିଦେଲି। ସେକ୍ସନ ଆମର ପାଞ୍ଚଟା ସେକ୍ସନ ଥାଏ, ଗୋଟେ ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ, ଆଧୁନିକ, ସେ ସେକ୍ସନ 1 ରେ ଥାଏ। ସେକ୍ସନ 2 ରେ ସାର୍ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ଥାଏ। ସେକ୍ସନ 3 ରେ ଭାଷା, ଭାଷା ବିଜ୍ଞାନ ଥାଏ। ମାନେ ସେଗୁଡା ଏଗୁଡା ସାର୍ ଓଡିଆ ସାହିତ୍ୟର ଟୋଟାଲ ଲିଟରେଚର ଗୁଡାକ। ସେକ୍ସନ 4 ରେ ଓଡିଆ ଗ୍ରାମାର ଥାଏ, ସେକ୍ସନ 5 ରେ ଓଡିଆ ପେଡାଗୋଜି ଥାଏ। ୟାକୁ ସାର୍ ମୁଁ ନେଇଗଲି 8 ଘଣ୍ଟା 9 ଘଣ୍ଟା ପାଖାପାଖି ନେଇଗଲି। ଆଉ ଯେହେତୁ ଆର୍ଟସ ର ଗୋଟେ ପାଠ ଅଛି, ତାକୁ ବି ପୁଣି ଦେଖିବା ପାଇଁ ପଡିବ, ସେମିତି ଯାଇକି ଏକ୍ଜାମ ଦେବିନି। ତେଣୁ ସେଇ ଟାଇମରେ ସାର୍ ଓଡିଆ ଗ୍ରାମାର ଟା 45 ମାର୍କ କଭର କରିଦିଏ, ଯେହେତୁ ଓଡିଆ ଗ୍ରାମାର ଏପଟେ ପଢିଲି। ଆଉ ସାର୍ ଇଂଲିଶ ଗ୍ରାମାର ପାଇଁ ମୋର ଯେହେତୁ ଟିକେ ଟଚ୍ ଥାଏ ସାର୍, ସିଜିଏଲ ରେ ଯୋଉ ଇଂଲିଶ ଆସେ, ଆଉ ସାର୍ ସେତିକି କିଛି ଦେଖିବା ପାଇଁ ପଡିଲାନି, କେବଳ ଏମସିକ୍ୟୁ ସାର୍ ଟିକେ ପ୍ରାକ୍ଟିସ ହେଲା ସେଥିପାଇଁ। ଆଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ sir NCERT ର ଗିଷ୍ଟ ପଏଣ୍ଟ ଗୁଡା ସଦାବେଳେ ମୁଁ ପଢେ। ମାନେ ଯେହେତୁ ଏନସିଆରଟି ସାର୍ ଗୋଟେ ଏମିତି ଗୋଟେ ବୁକ୍ ଯୋଉଥିରେ ସବୁ କିଛିର ଏକ୍ସାମ ର ଲେବୁଲ ର କୋଶ୍ଚିନ୍ ଥାଏ। ଆପଣ ଚାହିଁଲେ ନର୍ମାଲ 10th basic ର ଚାହିଁଲେ ନର୍ମାଲ ଉପରେ ପଢିପାରିବେ, ତା ସହିତ ହାୟର ଏଜୁକେସନ ଷ୍ଟଡି ପାଇଁ ଗଲେ ବି ତା ପାଇଁ ବି ଠିକ ଠାକ ସେ ବହି ହିଁ ରହିବ। ଏମିତି ହେଇକି ସାର୍ ମାନେ ଅଲଗା କୌଣସି ସୋର୍ସ ନ ଦେଖି ନିଜ ସୋର୍ସ ମୁଁ ଯୋଉ ନୋଟ୍ସ ବନେଇଥାଏ ପ୍ରିପାରେସନ ପିଲାଙ୍କୁ କ୍ଲାସ କରିବା ପାଇଁ। ଆଉ ସାର୍ ଯେହେତୁ ଲଙ୍ଗ ନୋଟ କରିବା ପାଇଁ ମୋ ପାଖରେ ଟାଇମ ନଥାଏ, ମୁଁ କଣ କରେ, ଏଇ ବିଷୟରେ ମନେକର ହିଷ୍ଟ୍ରି ମନେକର ଅଶୋକଙ୍କ ବିଷୟରେ ପଢିଲି, କଣ କଣ ମୁଁ ଚେଷ୍ଟା କରେ ପ୍ରିଭିୟସ ଇୟର କୋଶ୍ଚିନ୍ କଣ କଣ ଆସିଛି, ଏବେ କଣ କଣ ଆଗକୁ ଆସିପାରିବ, ତା ରିଲେଟେଡ ଏମସିକ୍ୟୁ ସାର୍ ବନେଇକି ନୋଟ୍ସ ଗୁଡାକ ଯାହା କରିଥାଏ, ସେ ନୋଟ୍ସ ଗୁଡାକ ବାରମ୍ବାର ବାରମ୍ବାର ରିଭିଜନ କଲି। ଏଇ ଟାଇମରେ ସାର୍ ହେଇକି ଏପ୍ରିଲ ମେ ମାସ ହେଇଗଲା। ମାସ ଭିତରେ ଭିତରେ କଣ ସାର୍ ଥାଏ, ମାନେ ଓଡିଆ 70 to 80% already coverage ହେଇଗଲାଣି। କିନ୍ତୁ ସାର୍ ମନରେ ଗୋଟେ ଭୟ ଥାଏ, ଟିଜିଟି ଓଡିଆ ପ୍ରଥମ ଥର ବାହାରିଛି ଆଉ ପ୍ରଥମ ଥର ଏକ୍ଜାମ ହବ, କଟଅଫ ଟା ଅଧିକ ପଳେଇବନି ଟିକେ। ଜାଣିଛି ସାର୍, ମୁଁ ଯେହେତୁ ଏଇ ପ୍ଲାଟଫର୍ମରେ ଅଛି, ମୁଁ ଜାଣିଛି କେତେ ପିଲା ଆପ୍ଲିକେସନ ପକେଇଲେ, କେତେ ଫର୍ମ ଅଛି, କେତେ କମ୍ପିଟିସନ। ବେଳେ ବେଳେ ବି ସେଇ ସାଙ୍ଗର ମୋର କଥା ହଉ, ମୁଁ ତାକୁ କୁହେ, ଆଉ କଣ ପିଲା ଅଧିକ ପକେଇଛନ୍ତି ତ 4000 4500 ପାଖାପାଖି ସାର୍ ପିଲା ପକେଇଥିଲେ, ଆଉ କଟଅଫ ଟା କଣ 100 ପ୍ଲସ ଯିବନି ହେରି? ସେ କହିବେ, ନାଇଁ ନାଇଁ, ଏତେ ଯିବନି, କାହିଁକି ନା ଯେହେତୁ ପିଲା ଏତେ ଫାଷ୍ଟ ସିଲାବସ ପଢି ପାରିବେନି। ମୁଁ କହିଲି, ଆମେ ଯଦି ପଢି ଦଉଛେ, ପିଲା କଣ ପଢି ପାରିବେନି? ପିଲା ତ ପଢି ପାରିବେ।
ଏଇ ଟାଇପର ସାର୍ ନେଗେଟିଭ ଥଟ୍ ବି ଆସେ। ଆଉ ସେ ସବୁ କିଛି କଣ୍ଟ୍ରୋଲ କରିକି ସାର୍ ଜୁନ 22 ଗୋଟେ, 29 ଗୋଟେ, ଏଇ ଦିଟା ଏକ୍ଜାମ ଥାଏ। ଆଉ ତାପରେ ତ ସାର୍ କେସ୍ ହେଇଗଲା। କେସ୍ ହେଲା ପରେ ସେଇ ଭିତରେ ବି ସାର୍ କଣ ହେଲା, ଜୁନ 25 ତାରିଖରେ ମୋ ଜେଜେମା ଏକ୍ସପାୟାର କରିଗଲା। ମୁଁ ବି ଭଗବାନଙ୍କୁ ମାନେ ଧନ୍ୟବାଦ ଦେବି କି ସାର୍ କଣ ହବ ସେଇଟା ମୁଁ ଭାବିପାରେନି, କାହିଁକିନା ସାର୍ ଯଦି ମୋର ଏକ୍ଜାମ ଥାନ୍ତା, ଆମ ଘରେ ବି ସାର୍ ଜେଜେମା କାମକୁ ହ୍ୟାଣ୍ଡଲ କଲା ବାଲା ମାନେ ସେମିତି କିଏ, ଆମ ବ୍ରାହ୍ମଣ ଘରେ ଟିକେ ଅଧିକ କାମ ଦାମ ସେଇ ହୁଏ ଦଶହରା କାମରେ। ତେଣୁ ସାର୍ ସେମିତି କାମ ବୁଝାବୁଝି କଲା ବାଲା ସେଇ ସାର୍ ଲୋକ ବି କିଏ ନାହାନ୍ତି, ବାପା ଏକା ବି କରିପାରିବେନି। ମୁଁ ବି ବେଳେ ବେଳେ ଭାବେ ବୋଧେ କେସ୍ ଟା ହେଇକି ମୋ ପାଇଁ କିଛିଟା ପଜିଟିଭନେସ୍ ହେଇଯାଇଛି କି, ମାନେ ଏକ୍ଜାମ ଟା ଘୁଞ୍ଚିଗଲା, ଯାହା ହଉ ମାନେ ମୁଁ କିଛି ପଢି ପାରିବି। କାହିଁକିନା ସେଇ ଟାଇମରେ ସାର୍ ଯେହେତୁ ଘର ଦ୍ୱାର କମ, ପଢାପଢି ବି ଠିକ ସେ ସେଇ କାମରେ ହେଇପାରିଲାନି। ତାପରେ ସାର୍ ଏମିତି ଗୋଟେ ପରେ ଗୋଟେ କେସ୍ ଚାଲିଲା। କେସ୍ ହେଇକି ସାର୍ ପାଖାପାଖି ଆମର 2 ମାସ 3 ମାସ ହେଲା। ଆଉ ଷ୍ଟ୍ରାଇକ୍ ସାର୍ ତ ମୁଁ ପ୍ରଥମରୁ ଯାଇପାରିନି, କାହିଁକିନା ସାର୍ ପଇସା ପତ୍ର ଅସୁବିଧା ଯୋଗୁ। ଏପଟେ ଟ୍ୟୁସନ ବନ୍ଦ କରି ସାର୍ ତ +2 ଗୁଡା ସବୁ କ୍ଲାସ ହିସାବରେ ପଇସା। ଆଉ ସାର୍ ଯେତେବେଳେ ଜୁନ ମାସରେ ଏକ୍ଜାମ ନହେଲା, ପାଖରେ ସାର୍ ପଇସା ବି ନଥାଏ, ଆଉ କେତେ କଣ ଭାବି ଚଳିବି। ତାପରେ ବି ସାର୍ ଟ୍ୟୁସନ ଗୋଟେ ଗୋଟେ ମଝିରେ 2 ଘଣ୍ଟା ଲେଖେ ଯାଏ। ସେମାନେ ମୋର ବିଶ୍ୱାସ ଥାଏ ବି, ନାଇଁ ଆପଣ ପଢାପଢି କରନ୍ତୁ, ସେମାନେ ବି ଆରେଞ୍ଜମେଣ୍ଟ କରି ତାଙ୍କ କ୍ଲାସ ଗୁଡା କରୁଥାନ୍ତି। ଆଉ ମୁଁ ଗଲେ ବି ସାର୍ କ୍ଲାସ ହିସାବରେ ପଇସା, ଯେହେତୁ ଯୋଉଦିନ ନ ଗଲେ ପଇସା ତ କିଏ ଦବାର ନାହିଁ, ସେଇ ହିସାବରେ ସାର୍ ସକାଳେ 2 ଘଣ୍ଟା 2.5 ଘଣ୍ଟା ଲାଗି କୋଚିଂ ବି ଗଲି। ତାପରେ ପରେ ସେମିତି ହେଇକି ସାର୍ ନଭେମ୍ବର ମାସ ହେଇଗଲା। ଅକ୍ଟୋବର ମାସରେ ଯେତେବେଳେ ସାର୍ କେସ୍ ଆମର ପିଲାମାନେ ସମସ୍ତେ ଲାଗିଲେ, ଆଉ ଚନ୍ଦ୍ର ସାର୍ ବି ବହୁତ ହେଲ୍ପ କରିଛନ୍ତି, ତା ସାଙ୍ଗରେ ଆମର ପିଲାମାନେ ବି ଲାଗିଲେ। ଆମେ ବି ସାର୍ ଡିବି ଟାଇମରେ ମୁଁ ଯାଇଥିଲି ଷ୍ଟ୍ରାଇକ୍ କୁ, ତାପରେ ଫାଇନାଲ ମେରିଟ ଲିଷ୍ଟ ପାଇଁ ବି ଆମେ ଯାଇଛୁ। ସେଇ ଭିତରେ ସାର୍ ଯେତେବେଳେ ଅକ୍ଟୋବର ମାସରେ ଏକ୍ଜାମ ଟା ଡିକ୍ଲେୟାର ହେଲା, ଆଉ ମାତ୍ର ଗୋଟେ ମାସ 7-8 ଦିନ ସାର୍ ଥାଏ, ମାନେ 37 38 ଦିନ ପାଖାପାଖି ଥାଏ। ସେଇ ଭିତରେ ସାର୍ ଆଉ ଗୋଟେ ସିଡ୍ୟୁଲ ବନେଇଲି, ଏମସିକ୍ୟୁ ପ୍ରାକ୍ଟିସ କେମିତି କରିବା, କାହିଁକିନା ସାର୍ ପ୍ରଥମ ଥର ଯେହେତୁ ବାହାରିଛି, ଏତେ ଏମସିକ୍ୟୁ ସାର୍ କାହା ପାଖରେ ନଥାଏ। ମୁଁ ସାର୍ କଣ କଲି, ମୁଁ ଟାର୍ଗେଟ ରଖିଲି ମିନିମମ୍ ଯୋଉ ପ୍ରଥମ ତିନିଟା ଯାକ ସେକ୍ସନ ଅଛି କଣ୍ଟେଣ୍ଟ ସାର୍ ସେତେବେଳକୁ ପୁରା ପାଣି ପିଇଲା ସାର୍, ଗର୍ବ କରିକି ନାହିଁ, ପାଣି ପିଇଲା ଭଳିଆ ପିଇ ଯାଇଥିଲି ଦି ଜଣ ଯାକ। ଆଉ ଏମସିକ୍ୟୁ ମାନେ ଆମେ ଖୋଜୁଥିଲୁ ଏମସିକ୍ୟୁ ଏ ଦେଢ ମାସ କେମିତି କୋଉଠୁ ପଢିବାର ଅଛି। ଯୋଉଟା ସାର୍ ଟିଜିଟି ଓଡିଆ ତ ସ୍ପେସିଫିକ ନୁହେଁ, ସେ ପିଜିଟି ପାଇଁ ବି ଲେବୁଲର ସେ କୋଶ୍ଚିନ୍ ସେଥିରେ ଥାଏ। ସାତଟା ସାର୍ ଟେଷ୍ଟ ପେପର ପିଡିଏଫ ଆମେ କଲେକ୍ଟ କରିଥିଲୁ ଏଇ ଟିଜିଟି ଓଡିଆ ପାଇଁ। ତା ସାଙ୍ଗରେ ମୁଁ ଗ୍ରାମାରର ସାର୍ ମେଞ୍ଚେ ଏମସିକ୍ୟୁ ମୋ ପାଖରେ ଥାଏ, ପେଡାଗୋଜିର କନସେପ୍ଟ କ୍ଲାସ ଆଉ ପେଡାଗୋଜିର ଏମସିକ୍ୟୁ କ୍ଲାସ ଆପଣଙ୍କର ଦେଖିଛି। ତା ସାଙ୍ଗରେ ମୁଁ କଣ କରି ସାର୍ ଗୋଟେ ଚାଲାକ କରି ଗୋଟେ ଦୋକାନକୁ ଯାଇଥିଲି। ଯେତେବେଳେ ଯୋଉ ଟାଇମରେ ଗୋଟେ +2 କୋଚିଂ ଆମେ ଯାଉଥିଲୁ, ସେଇ ଅଙ୍କଲ କଣ କରନ୍ତି, ସବୁ ବହି ଗୁଡାକ ଆଣି ଆମ ପିଲାଙ୍କୁ ଦିଅନ୍ତି +2 ବହି ଗୁଡାକ। ତାଙ୍କ ଦୋକାନକୁ ଯାଇକି ମୁଁ କହିଲି, ଆଉ ଏମିତି ଗୋଟେ ଅଙ୍କଲ ପକେଇଛୁ ଗୋଟେ ଏକ୍ଜାମ ପାଇଁ, ଆଉ ଟିଜିଟି ଓଡିଆରେ ତ କିଛି ନାହିଁ ସେମିତି ମ୍ୟାଟେରିଆଲ, ପେଡାଗୋଜି ଏମସିକ୍ୟୁ ଟିକେ ଦରକାର। କହୁନାହାନ୍ତି ସାର୍ କଣ କରିବା, ଆପଣଙ୍କ ପାଇଁ ଯାହା କହିବେ ହେଲ୍ପ କରିବି। ତାହେଲେ ତାଙ୍କର ଯେତିକି ପୁରୁଣା ଟେଷ୍ଟ ପେପର ଥିଲା, ଓଟିଇଟି, ସିଟିଇଟି, ତା ସାଙ୍ଗରେ ଆମର junior teacher, OAVS TGT Odia, junior teacher Odia ମାନେ ପ୍ରାଇମେରୀ, ତା ସହିତ ଆମର ଅପର ପ୍ରାଇମେରୀ, ସବୁ ଦିକ ଯାକ ସାର୍ ଟିଜିଟି ଓଡିଆର ମାନେ ସାର୍ ଓଡିଆ ପେଡାଗୋଜି ଯେତିକି ଏମସିକ୍ୟୁ ଥିଲା ସବୁ ଦିକ ସାର୍ ଫଟୋ ଉଠେଇକି ମତେ ପିଡିଏଫ କରି ଦେଇଥିଲେ। ପାଖାପାଖି ସାର୍ ମେଞ୍ଚେ ହେଇଗଲା ମୋର, ମାନେ ସେଇ ଟାଇମରେ ଓଡିଆ ପେଡାଗୋଜି ଏମସିକ୍ୟୁ ହେଇଗଲା, ଗ୍ରାମାର ବି ଏମସିକ୍ୟୁ ହେଇଗଲା, ଆଉ ଏପଟେ ସାତଟା ଟେଷ୍ଟ ପେପର ବି ହେଇଗଲା। ଟୋଟାଲ ଆମର କଣ୍ଟେଣ୍ଟ ପାର୍ଟ 1, ପାର୍ଟ 2, ପାର୍ଟ 3 ପାଇଁ। ସେଇ ଟାଇମରେ ସାର୍ ପୁରା ମୁଁ ସ୍କିପ୍ କରିଦେଲି ଆର୍ଟସ ପାର୍ଟକୁ। ଯାହା ସାର୍ ଆଗରୁ ପଢିଥିଲି 4-5 ମାସ ପୁରା, ମାନେ ମୁଁ କହିଲି ଆଉ ତ ଦିଟା ଆଗରେ ଗୋଡ ଦେଲେ କେବେ ହେଇପାରିବନି, ପୁରା ସ୍କିପ୍ କରିଦେଲି। ବେଳେ ବେଳେ ଖାଲି ଟିକେ ନୋଟ୍ସ ଗୁଡାକ 2 ଦିନ 3 ଦିନ ଥରେ ଖାଲି ନୋଟ୍ସ ଗୁଡା ଟିକେ ଆଖି ପକେଇଦିଏ। ଏଇ ଟାଇପ ହଉଛି ସାର୍ ପୁରା ଟିଜିଟି ଓଡିଆଟାକୁ ଗୋଟେ ଫୋକସ ରେ ରଖିକି। କିନ୍ତୁ ସାର୍ ମନରେ ଭୟ ଥାଏ କଣ ନା ଏପଟେ କେସ୍ ଚାଲିଛି, କାହାକୁ ନେଇକି ଅଧିକ କେସ୍ ହେଇଥିଲା, ଟିଜିଟି ଓଡିଆକୁ ନେଇ କେସ୍ ହେଇଛି। ମାନେ ବେଳେ ବେଳେ ମନରେ ଭୟ ହୁଏ ଟିଜିଟି ଓଡିଆ କ୍ୟାନସଲ ହେଇଯିବ କି, ଟିଜିଟି ଓଡିଆଟା ବନ୍ଦ ହେଇଯିବ କି, ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ନୂଆ ଓଡିଆ ଅସ୍ମିତା କହିଦଉଛି ନା କାମ କରିବ କି ନ କରିବ, ଏଇ ଟାଇପ ର ହେଇକି ସାର୍ କଣ ହେଲା, ଟିଜିଟି ଓଡିଆ ଏକ୍ଜାମ ସାର୍ ଟୋଟାଲ ମାନେ କମ୍ପ୍ଲିଟଲି ଆମେ ପାଖାପାଖି ଏକ୍ଜାମ ବେଳକୁ ପୁରା ସିଲାବସ ସାର୍ ପୁରା କମ୍ପ୍ଲିଟ ହେଇଥିଲା। କିନ୍ତୁ ମନରେ ଭୟ ଥାଏ ଏକ୍ଜାମ କୁ ଗଲା ଦିନ ପର୍ଯ୍ୟନ୍ତ ବି, ମାନେ ମନରେ ଭୟ ଥାଏ ଯେ କେତେ କଟ ଅଫ୍ ଯିବ, ଖାଲି ସାର୍ ମନରେ ଭୟ ଥାଏ। କାରଣ ମୋର ଆଉ ସେଠି ଆନାଲିସିସ୍ କରିବାକୁ ମତେ ଟାଇମ ନଥାଏ ଯେ ପ୍ରିଭିୟସ କିଛି ଏକ୍ଜାମ ତ ହେଇନି, ଆଉ କାହାକୁ ଆନାଲିସିସ୍ କରିକି କାହାକୁ ପ୍ରିପାରେସନ ଟିକେ। ଆଉ ସେମିତି ସାର୍ ବି ସୋର୍ସ ସେମିତି ଅନଲାଇନରେ ଟିଜିଟି କିଛି ବି ସେମିତି ଭଲ ସୋର୍ସ ବି ନଥିଲା। ଯୋଉ ସାର୍ ମ୍ୟାଡାମ ଥିଲେ ଯେତିକି ଥିଲା ଠିକ ଠାକ ସାର୍ ଥିଲା ସବୁ। ସେମିତି ଯାଇକି ସାର୍ ଏକ୍ଜାମ ଦେଲୁ। ଏକ୍ଜାମ ଦେଇକି ଆସିଲା ପରେ ସାର୍ କାଉଣ୍ଟେସନ କଲା ବେଳକୁ ପାଖାପାଖି 112-13 ସ୍କୋର, ମୋର 112, ତାର ବି 112.25 ସମଥିଙ୍ଗ ହେଲା। ଦି ଜଣ ଯାକ ଭିତରେ ସେଇ ଭିତରେ ମୁଁ କହିଲି 112 ସ୍କୋର ହେଲାଣି ମାନେ ତ 100% କ୍ଲିୟର ହେଇଯିବ। ମନ ସାର୍ ଖୁସି ଲାଗୁଥାଏ, କିନ୍ତୁ ମନରେ ଗୋଟେ ଡାଉଟ ଥାଏ କଟଅଫ କେତେ ଯିବ, ଏଇଟା ସାର୍ ଡାଉଟ ଥାଏ। ସେଇ ଭିତରେ ସାର୍ ନିଜେ ମଧ୍ୟ କୋଶ୍ଚିନ୍ ଆଉ ଆର୍ଟସ ପାଇଁ ସାର୍ ସେଦିନ ଆଉ ପଢିବୁ କଣ, ଗୋଟେ ଭାଇ ପାଖରେ, ସାନ ଭାଇ ପାଖରେ ଥିଲି ଭୁବନେଶ୍ୱରରେ, ଆଉ ଆର୍ଟସ ପାଇଁ ସାର୍ ପଢିବାକୁ ସେ ଟାଇମରେ ତ ସମୟ ହେଲାନି। ମୁଁ କେମିତି କଣ କରି ଖାଲି ଆନ୍ସର ଟା ଖୋଜି ଖୋଜିକା sir, madam, Google through, ChatGPT sir, ସବୁଆଡେ ଖୋଜା ଖୋଜି କରିକି 150 ମାର୍କ ସାର୍ ଆନ୍ସର କାଉଣ୍ଟେସନ କଲା ବେଳକୁ ରାତି 12ଟା 12:30 ବେଳକୁ ଦି ଜଣ ଯାକ କଲେ କଥା ନାହିଁ, 112 13 ସ୍କୋର ହଉଛି ଆଉ କିଛି ନା କିଛି ହେଇଯିବ। ଏଇ ଟାଇପ ର ହେଇକି ସାର୍ ଓଡିଆ ଟିଜିଟି ଓଡିଆ ଗଲା। ତା ପରଦିନ ସାର୍ ସେଣ୍ଟରରେ ତ ମନ ଖୁସି ଥାଏ, ଯେହେତୁ ସାର୍ ଏକ୍ସାମ ଟା ଭଲ ହେଇଛି, ଗୋଟେ ମନ ଖୁସି ଥାଏ। 100 ନେକ୍ସଟ ସାର୍ ଏକ୍ସାମ ଆର୍ଟସ କୁ ଗଲୁ। ଆର୍ଟସ ର ବି ସାର୍ କୋଶ୍ଚିନ୍ ଲେବୁଲ, ମାନେ ମୁଁ ଯୋଉ ଲେବୁଲ ପ୍ରିପାରେସନ ହେଇଥିଲା, ମୁଁ ଭାବିନଥିଲି ସାର୍ ଏତେ ସ୍କୋର 100, ମାନେ ଦିଟାରେ ଏକ୍ସାମ କ୍ରାକ୍ ହବ ବୋଲି ମୁଁ ସାର୍ ଜାଣିନଥିଲି। କିନ୍ତୁ ଗ୍ରାମାର ଯୋଉ ଟାଇପ ର ପଢେଇଥିଲୁ ଟିଜିଟି ଓଡିଆ ପାଇଁ, ଟିଜିଟି ଓଡିଆରେ ଗ୍ରାମାର ତ ଟିକେ ହାଇ ଲେବୁଲ ଆସିଲା, ଆର୍ଟସ ରେ ସେଟା ଆଉ ହାଇ ଲେବୁଲ ଗ୍ରାମାର ରହିଲାନି। ଯୋଉ ଟାଇପ ର ପ୍ରିପାରେସନ ଥିଲା, ସେଇ ଟାଇପ ର ଗ୍ରାମାର ସାର୍ ଦିଟା ଯାକ ଥିଲା। ଆଉ ଯୋଉ ପାର୍ଟ କୁ ମୁଁ ଡରୁଥିଲି, ଜୋଗ୍ରାଫି ଇକୋନୋମିକ୍ସ ପାର୍ଟ କୁ, ତାହେଲେ ସେଇ ପାର୍ଟରେ ମିନିମମ୍ ଟା 12-13ଟା କୋଶ୍ଚିନ୍ ଠିକ ହେଇଗଲା। ଏମିତି ହେଇକି ସାର୍ ଆର୍ଟସ ପାର୍ଟ ବି ଭଲ ହେଲା। ଏଇ ଟାଇମରେ ନିହାତି ସାର୍ ଭାବିଲି ଗୋଟେ ବୋଧେ କିଛି ପଜିଟିଭନେସ୍ ଭଗବାନଙ୍କର ରହୁଛି। ଆଉ କାହାକୁ ସାର୍ ସ୍କୋର ମୁଁ ସେ ପର୍ଯ୍ୟନ୍ତ କାହାକୁ ବି କହିନି ଏତିକି ସ୍କୋର ଅଛି। ସେ ସାଙ୍ଗ ଜଣେ ଆଉ ସନ୍ତୋଷ ସାର୍, ସେତିକି ସାର୍ ଦି ଜଣଙ୍କ ଭିତରେ ସ୍କୋର ସୀମିତ ଥାଏ। ଏମିତି କି ସାର୍ ତ ପୁଣି ଷ୍ଟ୍ରାଇକ୍ ହେଲା, ରେଜଲ୍ଟ ବାହାର କରିବା ପାଇଁ କେସ୍ ପତ୍ର ଚାଲିଥାଏ। ତାପରେ ପୁଣି ଫାଇନାଲ ମେରିଟ ଲିଷ୍ଟ ପାଇଁ ଷ୍ଟ୍ରାଇକ୍। ଫାଇନାଲ ମେରିଟ ଲିଷ୍ଟ ବାହାରିଲା ପରେ ସାର୍ ପୁଣି ଯେତେବେଳେ ଷ୍ଟ୍ରାଇକ ରେ ଥିଲୁ ସାର୍, ଘର ପ୍ରୋବ୍ଲେମ ପାଇଁ ଲାଷ୍ଟ ଯୋଉଦିନ ରେଜଲ୍ଟ ବାହାରିବ ତା ପୂର୍ବ ଦିନ ଘରକୁ ଆସିଲି। ଆଉ ତାପରେ ପରେ ସାର୍ ଯାତ୍ରା ଚାଲିଥାଏ ଆମ ଗାଁରେ, ସେ ଯାଇଥାଏ ସେଇପଟକୁ, ସେଠି ରେଜଲ୍ଟ ବାହାରିଲା ସାର୍, ତ ଖୁସିର ମାହୋଲ ଗୋଟେ ଭଲ ଲାଗିଲା ସାର୍ ଯେତିକି। ତାପରେ ପରେ ପୁଣି ଯେତେବେଳେ ମାନେ ମନରେ ଭୟ ଥାଏ, କେସ୍ ଗୁଡାକ ବି ଚାଲିଛି। ଆଉ ନିଜେ ବି ସାର୍ ମୁଁ ସେଇ କେସ୍ ମ୍ୟାଟର ସବୁ କିଛି, ମାନେ କୋଉ ଦିନ କୋଉ କେସ୍ ପଡିଲା, କଣ ହେଲା ନହେଲା, ସବୁ କିଛି ତଥ୍ୟ ଆମ ପିଲାମାନେ କହିଲେ, ସାର୍ ଆପଣ ଏ ଜିନିଷ ବୁଝାବୁଝି କରନ୍ତୁ। ମୁଁ ଆଗକୁ ଯାଇନଥିଲି, ଆଗକୁ ଗଲା ପରେ କ୍ଲୋଜଲି ତାଙ୍କ ସାଥିରେ ମିଶିଲା ପରେ ସମସ୍ତେ କହିଲେ, ନାଇଁ, ଆପଣ ବୁଝାବୁଝି କରନ୍ତୁ। ମାନେ କେସ୍ ମ୍ୟାଟର ର ଡିଟେଲ ଡାଟା ମୋ ପାଖରେ ଥାଏ, କୋଉ ଦିନ କଣ କେସ୍ ପତ୍ର ପଡେ ବୁଝାବୁଝି କରେ, କିନ୍ତୁ ସେପଟେ ସେମାନେ ଲୟର ସାଙ୍ଗରେ, ଆଡଭୋକେଟ ସାଙ୍ଗରେ କଥାବାର୍ତ୍ତା ହେଇକି ସବୁ କିଛି ହ୍ୟାଣ୍ଡେଲ କରନ୍ତି। ସେ ଭିତରେ ସାର୍ କଣ ହେଲା ନା ପୁଣି ଡିଷ୍ଟ୍ରିକ୍ଟ ଆଲୋକେସନରେ କେସ୍ ପଡିଗଲା। ଚାକିରି ସାର୍ ଶୁଣି ଦେଇଛୁ, ରେଜଲ୍ଟ ବାହାରି ପଡିଛି, ସମସ୍ତେ ଜାଣିଲେ ନା ଚାକିରି ହେଇଗଲାଣି। ଯୋଉ ଲୋକ ସାର୍ ଗାଲି କହୁଥିଲା ଆଉ ଇଏ କିଛି କରିପାରିବନି, ଯାହା ହଉ କୁହ ମିଠା ଦବ, ଭୋଜି ଦବ, ଏଇ ଟାଇପ ର ସାର୍ ମାନେ ଗୋଟେ ଚାଲିଲା ଲୋକମାନଙ୍କ କଥାବାର୍ତ୍ତା। କାହାକୁ କିଛି ନ କହି ସାର୍ ସେଇ ପୁଣି ସାଇଲେଣ୍ଟ ମାଇଣ୍ଡ ସେଇ ଭିତରେ ଚାଲିଲୁ, କାହିଁକିନା ସମସ୍ତେ ଜାଣିଛନ୍ତି ଚାକିରି ହେଇଯାଇଛି, କିନ୍ତୁ ସାର୍ ମୋ ମନରେ ସେଇ ଟାଇପରେ କନଫିଡେନ୍ସ ନଥାଏ। ସାଙ୍ଗସାଥି ଯିଏ କଲ୍ କରନ୍ତି ସମସ୍ତେ କହନ୍ତି, ଆରେ ଚାକିରି ହେଇଗଲାଣି। ମୁଁ କହିଲି ନାଇଁ, ଚାକିରି ହେଇନି। ଯୋଉ ପର୍ଯ୍ୟନ୍ତ ସାର୍ ଜଏନ କରିନୁ ସେ ପର୍ଯ୍ୟନ୍ତ ମନରେ ବିଶ୍ୱାସ ନଥାଏ, କାହିଁକିନା ସାର୍ ହାରି ହାରିକି ଯୋଉ ମଣିଷ ଆସିଛି ଆଉ ମାନେ ଯାହା ମାକୁ ଯାହା ପୁଅକୁ ସାପ କାମୁଡିଛି, ତା ମା ସାର୍ ପାଳ ଦୌଡ଼ି ଦେଖିଲେ ବି ଭୟ କରିବ। ଏଇ ଟାଇପ ର ସାର୍ ମାନେ ଶେଷ ମୁହୂର୍ତ୍ତ ଯେତେବେଳେ 17ଟା କେସ୍ ସାର୍ ଗୋଟେ ଦିନ ଥିଲା, ସେଇଦିନ ସାର୍ 12ଟା 12:30 ଯାଏ ନିଜେ ତ ଆମ ପାଖରେ ଲିଙ୍କ ଆକ୍ଟିଭେଟ ଅଛି ଆଉ କେସ୍ ର ଷ୍ଟାଟସ ବି ମୁଁ ଜାଣୁଛି କୋଉ କେସ୍ କେତେ ବାଟ ଯାଉଛି, କଣ ହଉଛି। ଡିଷ୍ଟ୍ରିକ୍ଟ ଆଲୋକେସନ ମାନେ କିଏ କୋଉ ସାର୍ ଜାଗାରେ ଚାକିରି ପାଇଲା, ତାକୁ ବି ନେଇକି କେସ୍ ପଡିଲା। ଏମିତି କି ଭିତରେ ସାର୍ ଯୋଉଦିନ 17ଟା କେସ୍ ଥିଲା, ମୁଣ୍ଡ ସାର୍ କାମ 12:30 1 ହେଲାଣି, ଖାଇନି ସେ ପର୍ଯ୍ୟନ୍ତ। ମାନେ ସେପଟେ ସେମାନେ ସାର୍ ମାନେ ବି ଦେଖୁଥାନ୍ତି ଆଉ ନିଜେ ମଧ୍ୟ ମୋ ପାଖରେ ଲିଙ୍କ ଟା ଥାଏ, ମୁଁ ବି ଦେଖୁଥାଏ। ସେଇଦିନ ସାର୍ ମାନେ ବିଶ୍ୱାସ ନଥିଲା ଓରିଏଣ୍ଟେସନ ପ୍ରକୃତରେ ଆମର ଏପ୍ରିଲ 23ରେ ହବ କି ହବନି। ଏଇ ଟାଇପ ର ବିଶ୍ୱାସ ନେଇକି ସାର୍ ସେଦିନ କେସ୍ ବି ସମାଧାନ ହେଲା ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏପ୍ରିଲ 23 ସାର୍ ଓରିଏଣ୍ଟେସନ ଆଉ ଏପ୍ରିଲ 24ରେ ଯୋଉ ସାର୍ ବିଶ୍ୱାସ ନେଇକି ମୁଁ ଭାବିଥିଲି କୋଉ ଦୂର ବାଟରେ ପଡିବ, ଘର ଦ୍ୱାର ଛାଡିକି ଯିବ, ଗୋଟେ ପୁଅ, ବାପା ମାଙ୍କ ଦେହ, ଏଇ ହିସାବରେ ଭାବିକି ଭଗବାନ ବି ମାନେ ଆଶୀର୍ବାଦ ହେଲା ଭଳିଆ ଘର ପାଖରେ ଚାକିରି, ମାତ୍ର 15-16 କିଲୋମିଟର, ଆଉ ଡେଲି ଯିବା ଆସିବା। ଆଉ ଯୋଉ ଏନଭାରମେଣ୍ଟ ବି ସାର୍ ମିଳିଛି, ଭଲ ଏନଭାରମେଣ୍ଟ ଆଉ ଭଲ ଷ୍ଟାଫ ମାନେ ବି ଅଛନ୍ତି। ଆଉ ସବୁଠି ତ ସାର୍ କିଛି ନା କିଛି ସେମିତି ଇଏ ହବ। ଏମିତି ନେଇକି ସାର୍ ଆଜି ପର୍ଯ୍ୟନ୍ତ ଚାଲିଛି ଗୋଟେ ଷ୍ଟ୍ରଗଲ ଷ୍ଟୋରି।
ନିଶ୍ଚୟ। ସାର୍ ବହୁତ ଭଲ କଥା ଗୁଡାକ, ବହୁତ ଷ୍ଟ୍ରଗଲ, ମାନେ ଭାବୁଛି କି ପ୍ରତ୍ୟେକ ଫେଜ୍ ପିଲା ନିଶ୍ଚିନ୍ତ ଭାବରେ ଶୁଣିଥିବେ କି କେମିତି ପ୍ରିପାରେସନ୍ କରିବେ, କୋଉ କୋଉ ସୋର୍ସ ଫଲୋ କରିବେ, କେମିତି ବାସ୍ତବରେ ସମସ୍ୟା ଗୁଡ଼ିକୁ ଡିଲ୍ କରିବେ।
ଲାଇଫ ନେଇକି ସାର୍।
କାରଣ ଯେତେବେଳେ ରେଜଲ୍ଟ ବାହାରି ଯାଇଛି, ସେପଟେ କେସ୍ କି କାହାକୁ ଆମେ ମୁହଁ ଖୋଲି କହିପାରୁନଥିବୁ କି ଚାକିରିଟା ମୋର ହେଇଯାଇଛି ବୋଲି, କାଳେ ପୁଣି କେସ୍ ହେଇଯିବ, ଚାକିରିଟା ହବ ନାହିଁ। ସିଏ ତା ଭିତରେ ବି ନିଜକୁ ସ୍ଥିର ରଖି ଗୋଟେ ବଡ଼ ଯୁଦ୍ଧକୁ ଭାବୁଛି ଏଇଟା ଜିତିବାର ସହିତ ସମାନ। ଆଉ କିଛି ପ୍ରଶ୍ନ ସାର୍ ରଖିବି।
ଆଜ୍ଞା।
ସାର୍, ଟାଇମ୍ ମ୍ୟାନେଜମେଣ୍ଟକୁ ନେଇ ଆପଣ ଟିକେ କହି ରଖିଲେ କି ଆପଣ କେମିତି ସେଗମେଣ୍ଟ କରିକି ପଢ଼ୁଥିଲେ। ପିଲାଙ୍କର ବହୁତ ସାରା କମ୍ପ୍ଲେନ୍ ଥାଏ କି ସାର୍, ମୁଁ ଜବ୍ କରୁଛି, ମୋର ଅଲଗା ଜିନିଷ ଅଛି, ତ ଏଇ ଜିନିଷ ଗୁଡ଼ାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ମ୍ୟାନେଜ୍ କେମିତି କରିବା ଟାଇମ୍ଟା? ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା ଟାଇମ୍ ମ୍ୟାନେଜମେଣ୍ଟର? ସବଜେକ୍ଟ ଗୁଡ଼ାକୁ କେମିତି ଡିଭାଇଡ୍ କରୁଥିଲେ?
ସାର୍, ମେନ୍ ଜିନିଷ ଟାର୍ଗେଟ କରିବାର ଅଛି ଆପଣଙ୍କ ନେଗେଟିଭ ପଏଣ୍ଟ ଟା କୋଉଠି।
ସାର୍, ସମସ୍ତଙ୍କର ତ କିଛି ନା କିଛି ପାଠ କ୍ଲିୟର ଥାଏ। ସପୋଜ ଆମେ ଗୋଟେ ଏକ୍ସାମ ଦଉଛେ, mens exam, suppose sir SSB TGT ଆସିବ, ସେଥିରେ ଓଡିଆ ରହିବ, ଇଂଲିଶ ରହିବ, ଜିକେ ପାର୍ଟ ରହିବ, ପେଡାଗୋଜି ରହିବ। ସାର୍, ସମସ୍ତଙ୍କର କିଛି ନା କିଛି ପଜିଟିଭ ପାର୍ଟ ଥାଏ, ଯୋଉଟା ସମସ୍ତଙ୍କର କଭର ଥାଏ, ମିନିମମ୍ 70-80% କଭର ଥିବ, କିଛି ପାର୍ଟ ନେଗେଟିଭ ଥିବ। ଟାଇମ ମ୍ୟାନେଜମେଣ୍ଟ ମୁଁ କଣ କରେ, ଯୋଉଟା ସାର୍ ମନେକର ଓଡିଆ ଗ୍ରାମାର ଟା ମୁଁ ଦି ପଟେ ପଢିଲି, ଟିଜିଟି ଓଡିଆ ପାଇଁ ପଢିଲି, ଏପଟେ ଆର୍ଟସ ପାଇଁ ବି ପଢିଲି। ସେଇ ଟାଇମରେ କଣ କରେ, ଗ୍ରାମାର ପାଇଁ ମୁଁ ଆଉ କମ ଟାଇମ ଦେଇଦିଏ, ଯେହେତୁ ପ୍ରିପାରେସନ ଟିକେ ଭଲ ଅଛି ଗ୍ରାମାର ଉପରେ। କିନ୍ତୁ ସାର୍, ଯଦି ମୋର କଣ୍ଟେଣ୍ଟ ପାର୍ଟ ଗୋଟେ ହିଷ୍ଟ୍ରି ଜିଓଗ୍ରାଫି ଯଦି ୱିକ୍ ଅଛି, ସେଇଟାକୁ ଟିକେ ମୁଁ ଅଧିକ ଟାଇମ ଦିଏ। ଏବଂ ଗୋଟେ ସାର୍ ଏମ୍ ରଖିବାର ଅଛି, 1000 ସୋର୍ସ ସାର୍ ଦରକାର ନାହିଁ, ଗୋଟେ ସୋର୍ସ ପାଇଁ ପଢନ୍ତୁ ଏବଂ ସେଇ ଗାଇଡ ଲାଇନରେ ବାରମ୍ବାର ସେ ଜିନିଷଟା ପଢିବା ଦରକାର। 100 ବହି ପଢିଦେଲେ ସବୁ ବହିରେ ସାର୍ ଡିଫରେଣ୍ଟ ପାଠ ଅଛି, ପାଠ ସେମ୍ ଥାଇପାରେ, କିନ୍ତୁ ଟେକ୍ନିକ ସାର୍ ସବୁ ବହିରେ ଅଲଗା ଥିବ। ତେଣୁ ଗୋଟେ ବହି ପଢିକି ସାର୍ ମୋ ନଜର ହଉଛି ଗୋଟେ ବହି ପଢିବା ଦରକାର, ବାରମ୍ବାର ପଢିବା ଦରକାର। ଆଉ ସାର୍ ଏମସିକ୍ୟୁ ଟିକେ ଅଧିକ ପ୍ରିପାରେସନ କରିବା ଦରକାର। ମାନେ କୋଶ୍ଚିନ୍ ଯେତେବେଳେ ଆମେ ଗୋଟେ ଯାଇକି ଏକ୍ସାମ ହଲରେ ବସୁଛେ, ଯେମିତି ଆମକୁ କୋଉଟା କୋଶ୍ଚିନ୍ ନୂଆ ଲାଗିବନି ଯେ କୋଶ୍ଚିନ୍ ମୁଁ ପ୍ରିପେୟାର ହେଇନି, ସେଇ ଲେଭେଲର ପ୍ରିପାରେସନ ଦରକାର। ଆଉ ଟାଇମ ମ୍ୟାନେଜମେଣ୍ଟ ପାଇଁ ସାର୍, ଯଦି ମୁଁ ଗୋଟେ ପ୍ରାଇଭେଟ, ଯେହେତୁ ମୁଁ ତ ନିଜ କଥା କହୁଛି ସାର୍, ମୁଁ ଯେହେତୁ 6 ଘଣ୍ଟା 7 ଘଣ୍ଟା ଯାଏ ହେରି ଟିଉସନ, ମୋର ମର୍ଣ୍ଣିଂ ଟାଇମ ଯାଏ ହେରି, ଇଭିନିଂ ରେ ଯାଏ ହେରି, ମୁଁ ସେଇ ଭିତରେ ସାର୍ ଟାଇମ ବାହାର କରିବାର ଅଛି। ମତେ ହାଲିଆ ଲାଗୁଥାଏ, କିନ୍ତୁ 1:30 2ଟା ରାତିରେ ସାର୍ ଦୁନିଆ ଟୋଟାଲ ଶୋଇଯାଇଥାଏ, ମାନେ ବେଙ୍ଗ ବାହାରକୁ ଗଲା ସାର୍ ବେଙ୍ଗ କେଁ କଟର ହଉଥିବ, ଏପଟେ ଜହ୍ନ ତାରା ପଡିଥିବ, ସେଇ ଟାଇପରେ ସାର୍ ଷ୍ଟାର୍ଟ ହୁଏ ଗୋଟେ ଜୀବନର ନୂଆ କାହାଣୀ ଗୋଟେ। ସେଇ ଭିତରେ ସାର୍ ବାହାର କରିବାର ଅଛି ଆପଣଙ୍କର, ଆପଣ କୋଉ ଟାଇମରେ ପଢିପାରିବେ ନା ଆପଣଙ୍କୁ ସାର୍ ସକ୍ସେସ ହବାର ଅଛି। କାରଣ ଦୁନିଆ ଯେତେବେଳେ ସାର୍ ଆପଣଙ୍କୁ ମାନେ ଗୋଟେ ଅସଫଳତାର ଗୋଟେ ବାଟ ଦେଖାଇଲାଣି, ଆଉ ସଫଳତା ହେବା ପାଇଁ କିଏ ସାଥ ଦେବେନି ନା। ତେଣୁ ନିଜେ ନିଜକୁ ଟାଇମ ବାହାର କରିବାର ଅଛି, କୋଉ ଟାଇମରେ ମୁଁ ପଢିପାରିବି। ସପୋଜ ସାର୍ ମୁଁ ପଇସା ତ ବର୍ତ୍ତମାନ ଟାଇମ ସମସ୍ତଙ୍କର ନିହାତି ଦରକାର। ଆମେ ସାର୍ ଯଦି ପ୍ରାଇଭେଟ ଜବ୍ କଲେ, ପ୍ରାଇଭେଟ ଜବ ରୁ ଆସିଲା ପରେ ଆପଣ ବି ମାନେ ଟାଇମ ବାହାର କରିବାର ଅଛି ଏଇ ସିଲାବସ ଗୁଡାକ, ଯେହେତୁ ପିଲା ବର୍ତ୍ତମାନ କମ୍ପିଟେଟିଭ ଲାଇନରେ ପିଲା ଅଧିକ ରହୁଛନ୍ତି। ମୁଁ କହୁଛି ମୁଁ ମୋର ଲୁଜ ପଏଣ୍ଟ ଟାକୁ କାଢିବି। ଲୁଜ ପଏଣ୍ଟ ଟା ସାର୍ ଯଦି ମୁଁ ଫ୍ରି ଟାଇମରେ ମୁଁ କ୍ଲିୟର କରିଦେଲି, ନୋଟିଫିକେସନ ଆସିଲା ପରେ ମୁଁ ଟ୍ରାଏ କଲେ, ମାନେ ପର ଡେ 5ରୁ 7 ଘଣ୍ଟା ପଢିଲେ ବି ଏକ୍ସାମ କ୍ଲିୟର ହବ। କିନ୍ତୁ ସେତିକି ଆପଣଙ୍କୁ ଇଫୋର୍ଟ ଦେଇକି ଆପଣଙ୍କ ଲୁଜ ପଏଣ୍ଟ କୁ କ୍ଲିୟର କରିବାର ଅଛି। ଆଉ ଲୁଜ ପଏଣ୍ଟ ସାର୍ କ୍ଲିୟର ନ ହେଇଥିଲେ ନୋଟିଫିକେସନ ଆସିଲା ବେଳକୁ ଆମେ କଣ ଟୋଟାଲ ସିଲାବସ ସାରିପାରିବା କି? ସେଟା ତ କେବେ ହବନି। ଆଉ ଟାଇମ ମ୍ୟାନେଜମେଣ୍ଟ ନିଜେ ସାର୍ ଆପଣ ନିଜ ସିଡ୍ୟୁଲକୁ ନେଇକି ବନେଇବାର ଅଛି। ସପୋଜ ମୁଁ 8 ଘଣ୍ଟା ଯଦି କାମ କରୁଛି, ମୋ ବଡି ରେଷ୍ଟ ନିହାତି ମାଗୁଥିବ, କିନ୍ତୁ ସେଇ ରେଷ୍ଟ ଭିତରେ ବି ମୁଁ ଟାଇମ ବାହାର କରିକି ଆଉ 8 ଘଣ୍ଟା ପଢିବାର ଅଛି। 8 ଘଣ୍ଟା ସାର୍ ନ ପଢିଲେ ବର୍ତ୍ତମାନ ଟାଇମରେ କମ୍ପିଟେଟିଭ ଲାଇନରେ କେବେ ପିଲାଙ୍କୁ ସାର୍ ଛୁଇଁକି ଯାଇ ହବନି। ଆଉ ଦିନକୁ ଦିନ ସାର୍ ପୋଷ୍ଟ କମୁଛି, କମ୍ପିଟିସନ ବଢୁଛି, ତେଣୁ ସେଇ ୱେରେ ଆମକୁ ସାର୍ ଯିବାର ଅଛି ଆଉ।
ସାର୍, ଏକ୍ଜାମ ହଲ୍ ଷ୍ଟ୍ରାଟେଜିଟା ଟିକେ ମୁଁ ଭାବୁଛି ପିଲା ଜାଣିବା ଦରକାର, କାରଣ 105ଟା ଏକ୍ଜାମ ଆପଣ ଆଟେଣ୍ଡ କରିଛନ୍ତି, ଅନୁଭୂତି ସାର୍ ବହୁତ କିଛି ଥିବ। ଏକ୍ଜାମ ହଲ୍ରେ ପଶିଲା ବେଳେ ମୁଁ ଦେଖେ, ଯାହା ଶୁଣିଛି ମୁଁ ପିଲାଙ୍କ ଠାରୁ, ପିଲାଙ୍କର ଅନୁଭୂତି ସାର୍, ଆନଜାଇଟି ଆସିଯାଏ, ଯେଉଁ ପାଠ ଠିକ୍ ପାଠ ଭୁଲ ମାରିଦେଇ ପଳେଇ ଆସେ, ଯେଉଁଟାକି ମୁଁ ବହୁତ ପିଲାଙ୍କ ପାଖରୁ ଶୁଣେ। ତ ସେ ଏକ୍ଜାମ ହଲ୍ର ଷ୍ଟ୍ରାଟେଜି କ'ଣ ଥିଲା?
ଏକ୍ସାମ ହଲରେ ସାର୍ ମୁଁ ବି ମାନେ ପିଲାଙ୍କୁ ଗାଇଡ କରିକି ମୁଁ ବି ସାର୍ ଭୁଲ କରିଛି। କଣ ହୁଏ ହଲରେ ସାର୍, ଏକ୍ସାଇଟମେଣ୍ଟ ଗୋଟେ ରହିଯାଏ।
ହୁଁ ହୁଁ
ବେଳେ ବେଳେ କଣ ହୁଏ, କୋଶ୍ଚିନ୍ ଲେବୁଲ ଦେଖିକି ମନ ଗୋଟେ ଭୟ ଆସେ ଭାରି। ଆଉ ବେଳେ ବେଳେ ଯଦି ସାର୍ ମାନେ ସବୁ କୋଶ୍ଚିନ୍ ଆସୁଥିବ, ସେଇ ଟାଇମରେ ବି ସାର୍ ମିଷ୍ଟେକ୍ ହେଇଯାଏ। ଏଇ ଦି ପ୍ରକାର ହୁଏ ସାର୍ ଅଛି। ଗୋଟେ କୋଶ୍ଚିନ୍ ଲେବୁଲ ଦେଖିକି ମନ ଡର ହେଇଯାଏ, ଆଉ ଗୋଟେ ସାର୍ କୋଶ୍ଚିନ୍ ସବୁ ଆସୁଛି, କୁଆଡୁ କରିବି କହିକି ଏମିତି ସାର୍ ଗୋଟେ ଭୟ ହେଇକି ମନରେ ଭୁଲ ହେଇଯାଏ। ଏଇ ଟାଇପର ସାର୍ ଭୁଲ ହେଇଥିଲା ପ୍ରିଲିମ ଏକ୍ସାମ ରେ। ମୋର ସ୍କୋର ମିନିମମ୍ 80+ ରହିବା କଥା।
ହୁଁ ହୁଁ
ମ୍ୟାଥ ସାର୍ କଣ କରିଛି, ରଫ ରେ ବାହାର କରିଛି ପରଫେକ୍ଟ ଆନ୍ସର, ଅପସନ ସି ହବା କଥା ଆନ୍ସର, କିନ୍ତୁ ସେଠି ସାର୍ ମୁଁ ଆନ୍ସର କରିଛି ଅପସନ ବି।
ହୁଁ ହୁଁ
କୋଶ୍ଚିନ୍ ପେପର ଅପସନ ସି ମାରିଛି, ସେଠି ଅପସନ ବି।
ହୁଁ ହୁଁ
ତେଣୁ ସେଇ ଟାଇମରେ ସାର୍ ମେନ୍ କଥା ହଉଛି, ଏକ୍ସାମ ହଲରେ କାହା କଥା ନ ଶୁଣିକି ପୁରା ସାଇଲେଣ୍ଟଲି ଆପଣଙ୍କ ଓନ୍ କନଫିଡେନ୍ସ। ଆଉ ତିନିଟା ଜିନିଷ ସାର୍, ନିଜ ଉପରେ କନଫିଡେନ୍ସ ଦରକାର, ଭଗବାନଙ୍କ ଉପରେ ବିଶ୍ୱାସ ଦରକାର, ଆଉ ଏକ୍ସାମ ମୁଁ ପଢିକି ଯାଇଛି, 100% କ୍ୱାଲିଫାଇ କରିକି ଆସିବି, ଏଇ ଜିନିଷଟା ଯିବାର ଅଛି।
ପଜିଟିଭ ମାଇଣ୍ଡ।
ଏକ୍ସାମ ହଲରେ ବସିଲେ କାହା କଥା ସାର୍ ଶୁଣିବାର ନାହିଁ। ସେଇ ଟାଇମରେ ତ ସାର୍ ସମସ୍ତଙ୍କ ଜୀବନ ବିକଳର କଥା, ସମସ୍ତେ ଚାହୁଁଥିବେ କେମିତି କଣ କରି କ୍ୱାଲିଫାଇ କରିବା। ତେଣୁ ସାର୍ କାହାକୁ କିଛି ନ କହି ସାଇଲେଣ୍ଟଲି ବସିକି ଗୋଟେ ଏମ୍ ଥିବ କୋଶ୍ଚିନ୍ ପେପର ଆଉ ତମେ, ଏ ଭିତରେ ସାର୍ ମାନେ ବସିବାର ଅଛି।
ହୁଁ ହୁଁ
ଆଉ ଏକ୍ସାମ ସାର୍ କୋଶ୍ଚିନ୍ ଆଟେଣ୍ଡ କଲା ବେଳେ ଗୋଟେ ଟ୍ରିକ୍ ଥାଏ କଣ, ଯେହେତୁ ଅଫଲାଇନ ଏକ୍ସାମ ହଉଛି, ସିଲି ମିଷ୍ଟେକ୍ ହବା ସାର୍ ବହୁତ ଚାନ୍ସେସ୍। କାହିଁକିନା ଆପଣ ଏକ୍ସାମ ଟା ଗୋଟେ ଆନ୍ସର ପ୍ରଥମେ ବାହାର କରୁଥିବେ, ତାକୁ ମ୍ୟାଚ୍ କଲା ବେଳକୁ ଗୋଟେ କୋଶ୍ଚିନ୍ ମନେକର ବାହାରକୁ ଆପଣଙ୍କର ଡାର୍କେନିଂ ର ବାହାରକୁ ପଳଉଥିବ, ବା ଆପଣ ଏଠି ଅପସନ ଏ କରିଥିବେ କୋଶ୍ଚିନ୍ ରେ, ସେଠି ଆପଣ ଅପସନ ବି ତାକୁ ସର୍କଲ କରୁଥିବେ, ଏଇ ଟାଇପ ର ମିଷ୍ଟେକ୍ ସାର୍ ହୁଏ। ସେଇ ଟାଇମରେ ସାର୍ ମାଇଣ୍ଡ ଯଦି ଆପଣ ଠିକ ସେ ଗୋଟେ ଧ୍ୟାନର ସହକାରେ ଥିବେ ଆଉ କୁଆଡେ ନଜର ନଥିବ ଏକରେ, ସେଇ ଜିନିଷ ଗୋଟେ କ୍ଲିୟର ହବ। ଆଉ ସେକେଣ୍ଡ ସାର୍ କୋଶ୍ଚିନ୍ ଦେଖିକି ଘାବରେଇବାର ନାହିଁ।
ହୁଁ ହୁଁ
ଆମେ ସାର୍ କିଛି ନା କିଛି ପଢିକି ଯାଇଛେ। 150 ମାର୍କ କୋଶ୍ଚିନ୍ ସାର୍ ଆମେ ସପୋଜ ଦଉଛେ ଏକ୍ସାମ।
ହୁଁ ହୁଁ
କୋଶ୍ଚିନ୍ ସାର୍ ମାନେ କେତେଟା କୋଶ୍ଚିନ୍ ସାର୍, ମୁଁ ଯାହା କୋଶ୍ଚିନ୍ ଲେବୁଲ ସାର୍ ଆନାଲିସିସ୍ କରେ ସଦାବେଳେ, ମୁଁ ଦେଖି କଣ କୋଶ୍ଚିନ୍ ପ୍ରିଭିୟସ ଏକ୍ସାମ ରେ ଆସିଛି ଆଉ ଏକ୍ସାମ ରେ କଣ ଆସିପାରିବ। ୟାକୁ ନେଇକି ସାର୍ ଆମେ ଯେତେବେଳେ ଆନାଲିସିସ୍ କରିକି ଏକ୍ସାମ ହଲରେ ବସିଛେ, ଲାଷ୍ଟ ଗୋଟେ ଜୀବନର ସାର୍ ନିଶ୍ୱାସ ଯାଉଛି ଯାଉଛି କହିବାକୁ ଗଲେ, ସେଇ ଟାଇମରେ ସାର୍ ଆଉ ଯଦି ଆମେ ଟିକେ ଏପଟ ସେପଟ ହବା, ତାହେଲେ ତ ମରଣ ସୁନିଶ୍ଚିତ, ଭାବିବାର ନାହିଁ।
ହଁ, ସେଥିପାଇଁ ଏକ୍ସାମ ହଲ୍, କାରଣ ପ୍ରିପାରେସନ ଯୋଉଟା ଥାଏ ମେଜର ହେଲା, ବହୁତ ପିଲା ଭଲସେ ପ୍ରିପେୟାର କରିକି ବି ଏକ୍ସାମ ହଲରେ ଭୁଲ କରିଦେଇକି ପଳେଇ ଆସନ୍ତି।
ହଁ, କରନ୍ତି,
ସେଥିପାଇଁ ଏକ୍ସାମ ହଲରେ ଯେତେବେଳେ ଏଣ୍ଟର କରିବାର ଅଛି ନା, ସେତେବେଳେ ଆଉ ଡିସ୍କସନ କରିବାର ନାହିଁ ପିଲାମାନଙ୍କ ସହିତ କି କ'ଣ ପଢିଛି, କ'ଣ ପଢି ନାହିଁ, କ'ଣ ଅଛି, କ'ଣ ନାହିଁ। ସେଗୁଡ଼ା ସବୁ ରହିଲା ସେଠି। ପୁରା ଗୋଟେ ଧ୍ୟାନରେ ଯିବାର ଅଛି, ବସିବାର ଅଛି, ପୁରା ଧ୍ୟାନର ସହିତ ନୀରବରେ ନିଜକୁ ଧ୍ୟାନ କରିବାର ଅଛି, ଯୋଉଟାକି ପେସେନ୍ସ ଭଲସେ ରଖିବାର ଅଛି। ଅସ୍ତବ୍ୟସ୍ତ ହେଇଗଲେ ମାନେ ସେଟା ବି ଗୋଟେ ବହୁତ ବଡ଼ ସମସ୍ୟା। ଧୀର ସ୍ଥିର ହେଇ ରହିବାର ଅଛି, କୋଶ୍ଚିନ୍ସ ଗୁଡ଼ାକୁ ଭଲ ଭାବରେ ପଢିବାର ଅଛି। ବେଳେବେଳେ ମୁଁ ଦେଖେ କି ପିଲା ଦେଖିଲା ଫାର୍ଷ୍ଟ କୋଶ୍ଚିନ୍ ଆସୁନି, ସେକେଣ୍ଡ କୋଶ୍ଚିନ୍ ଆସୁନି, ଥାର୍ଡ କୋଶ୍ଚିନ୍ ଆସୁନି, ଫୋର୍ଥ କୋଶ୍ଚିନ୍ ଆସୁନି, ଫାଇଭ କୋଶ୍ଚିନ୍ ଆସୁନି, ତାପରେ ଭାବିଦବ କି ସରିଲା ଆଉ ମୋର ହବନି।
ନେଗେଟିଭ ଟା ହିଁ ମୁଣ୍ଡରେ ପଶିଯାଏ।
ଗଲା ପରେ ବି ଆହୁରି 90ଟା କୋଶ୍ଚିନ୍ ରହିଲାଣି କି ଆହୁରି କୋଶ୍ଚିନ୍ କେତେ ରହିଲାଣି। ତେଣୁକରି ଯେତେ ବି ଡିଫିକଲ୍ଟ ଅଛି, ତାହେଲେ ଆହୁରି ଆଗକୁ ଇଜି ଥିବ।
କୋଶ୍ଚିନ୍ କୁ ଦେଖି ସାର୍ ଘାବରେଇବାର ନାହିଁ କିଛି।
ଘାବରେଇବାର ନାହିଁ।
ଯଦି ବି ପ୍ରଥମ କୋଶ୍ଚିନ୍ ନେଗେଟିଭ ହଉଛି, କିଛି ନାହିଁ, ଚାଲନ୍ତୁ, ସେକେଣ୍ଡ କୋଶ୍ଚିନ୍ ଅଛି, ଥାର୍ଡ କୋଶ୍ଚିନ୍ ଅଛି। ନିହାତି ନିହାତି ଆମେ ଯଦି ପ୍ରିପାରେସନ ହେଇଛେ, 100 କୋଶ୍ଚିନ୍ ତ ମିନିମମ୍ ଟା 80-85 କୋଶ୍ଚିନ୍ ପରଫେକ୍ଟ କରିପାରିବା, ଯଦି ପ୍ରିପାରେସନ ଠିକ ଥିବ। ଏ ୱେକୁ ନେଇ ସାର୍ ଯିବାର ଅଛି ଆଉ।
ସାର୍, ଲାଷ୍ଟ କୋଶ୍ଚିନ୍, ପିଲାଙ୍କୁ କ'ଣ ସଜେସନ ରହିବ ଯୋଉମାନେ ବର୍ତ୍ତମାନ ସମୟରେ ଆସ୍ପିରାଣ୍ଟ ଅଛନ୍ତି?
ନିହାତି ସାର୍, ବର୍ତ୍ତମାନ ତ ଷ୍ଟ୍ରଗଲ ଷ୍ଟୋରି ସାର୍ ସରିନି। ଏ ତ ଭଗବାନଙ୍କର ଗୋଟେ ସଫଳତାର ପାହାଚରେ ପହଞ୍ଚି, ଏଇଠି ତ ସାର୍ ଅଟକିବାର ନାହିଁ। ଆଗକୁ ଟିକେ ଭଗବାନଙ୍କର ଯଦି ଆଶୀର୍ବାଦ ହୁଏ ଆଉ ଆପଣମାନଙ୍କ ଆଶୀର୍ବାଦ ସାର୍ ରହିଲେ ସାର୍ କିଛି ନା କିଛି ଆଗକୁ ତ ଯିବା ପାଇଁ ପଡିବ।
ହୁଁ ହୁଁ
ଏ ଭିତରେ ସାର୍ ଗୋଟେ ସଦାବେଳେ ସାର୍ ଏମ୍ ରଖିବେ, ଯୋଉ ବାପା ମାଙ୍କ, ଯୋଉ ଭଗବାନଙ୍କ ଆଶୀର୍ବାଦ ପାଇଁ ଏତେ ବାଟ ସାର୍ ସମସ୍ତେ ଚେଷ୍ଟା କରୁଛନ୍ତି, ସଫଳତାଟା ସାର୍ ଗୋଟେ ଦିନରେ ମିଳେନି। ସଦାବେଳେ ମୁଁ ସାର୍ କ୍ଲାସରେ ବି କୁହେ, ସଫଳତା ଗୋଟେ ଦିନରେ ମିଳେ ନାହିଁ ସତ, କିନ୍ତୁ ନିଶ୍ଚିନ୍ତ ଗୋଟେ ଦିନ ମିଳିଥାଏ।
ହୁଁ ହୁଁ
ନିଜ ଭିତରେ ସାର୍ ସେମାନେ ସେଲ୍ଫ କନଫିଡେନ୍ସ ରଖିବାର ଅଛି ଆଉ ଯୋଉ ଅତୁଟ ବିଶ୍ୱାସ ନେଇକି ଗୋଟେ ସକ୍ସେସ ର ଧାରା ଆପଣ ଷ୍ଟାର୍ଟ କରିଛନ୍ତି, କେବେ ହେଲେ ଭାଙ୍ଗି ପଡିବନି। ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କୁ ଗୋଟେ ଛୋଟ ଚାକିରି ହେଇନି ନା, ତାହେଲେ ନିହାତି ଭାବେ କୌଣସି ନା କୌଣସି ବାଟରେ ଭଗବାନ ଆପଣଙ୍କ ପରିଶ୍ରମ ସାର୍ ବୃଥା ଯିବନି। ମୁଁ ସାର୍ ଯେତେବେଳେ 2016 ମସିହାରୁ 2026, 10 ବର୍ଷର କାହାଣୀ ଭିତରେ ମୁଁ ସାର୍ ଯଦି ଆଜି ଅଟକି ଯାଇଥାନ୍ତି, ଆଜି ସାର୍ ଏଠି ଆସିକି ପହଞ୍ଚି ନଥାନ୍ତି ନା କେବେ ହେଲେ। ତେଣୁ ହାରିବାର ନାହିଁ। ଯଦି ଆପଣଙ୍କ ପରିଶ୍ରମ ସତ ହେଇଥିବ, ଆପଣ ଯଦି ପ୍ରିପାରେସନ ସତରେ କରିଥିବେ, କାହାକୁ ବି ଦୁନିଆରେ ଠକି ନଥିବେ ନା, ତାହେଲେ ନିହାତି ସଫଳତା ଆପଣଙ୍କ ମାନେ ପଛ ପାଟରେ ହିଁ ଆସି ନିହାତି ଠିଆ ହବ। କେବେ ହେଲେ ଆପଣଙ୍କୁ ବିଫଳତା ଦେଖିବନି।
ନିଶ୍ଚୟ ସାର୍।
ଏଇ ଲାଇଫ ଯିବାର ଅଛି ଆଉ କେବେ ହେଲେ ଡରିବାର ନାହିଁ। ଯଦି ଜଣଙ୍କ ପାଖରୁ ବି ମାନେ ଡିମୋଟିଭେଟ ଫିଲ୍ ହଉଛି, ଏମିତି କିଛି ଲୋକଙ୍କ ସାଙ୍ଗରେ ମିଶନ୍ତୁ ଯୋଉମାନେ ଆପଣଙ୍କୁ ପଜିଟିଭ ଆୱାରନେସ ଦେଇପାରିବେ। ଆଉ ଲାଇଫରେ ଯୋଉ ଲୋକ ସାର୍ ମାନେ ହାରି ହାରିକା ଜିତିଛି ନା, ସେ ଲୋକ ସାର୍ ମାନେ ତାର ଜିତିବାର ମଜା ସାର୍ ଟିକେ ନିହାତି ଭାବେ ଅଲଗା। ଆଉ ସେଇ ଭିତରେ ବି ନିଜର କନଫିଡେନ୍ସ ରହିବା ଦରକାର, କାହିଁକିନା ଆପଣଙ୍କ ଫ୍ୟାମିଲି ସିଚୁଏସନ ଏକରେ, ସେକେଣ୍ଡ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଲୋକ ବହୁତ କଥା କହିବେ। କିନ୍ତୁ ସାର୍ କାହା କଥା ଶୁଣିବାର ନାହିଁ, ନିଜର ଗୋଟେ ଏମ୍ ରଖିବାର ଅଛି, ମୁଁ କିଛି କରିକି ଦୁନିଆକୁ ଦେଖେଇବାର ଅଛି। ଏତିକି ଜିନିଷ ସାର୍ ନେଇକି ଚାଲିଲେ ସଫଳତା ସାର୍ ନିଶ୍ଚିନ୍ତ ମିଳିବ। ଖାଲି କେବଳ ଗୋଟେ ଜିନିଷ, ଭାଙ୍ଗି ପଡିବାର ନାହିଁ। ଭାଙ୍ଗି ପଡିଲେ ତ ସାର୍ ଆଉ ତାର କିଛି ମାନେ ସଲ୍ୟୁସନ ସାର୍ କିଛି ନାହିଁ।
ନିଶ୍ଚୟ ମୋ ପିଲାମାନେ ଏ ଦିଗ ଗୁଡାକ ଧ୍ୟାନ ଦେବେ। ହାରିଯିବାର ନାହିଁ, ରହିଯିବାର ନାହିଁ, ଭାଙ୍ଗି ଯିବାର ନାହିଁ, ଲୋକଙ୍କର କଥା ଶୁଣିକି କୌଣସି ପରିସ୍ଥିତିରେ ରହିବାର ନାହିଁ। କାରଣ ଜୀବନ ଗୋଟେ ବହୁତ ବଡ଼ ଯାତ୍ରାଟା ଗୋଟେ, ଏଇଟା ଗୋଟେ ବହୁତ ଲଙ୍ଗ, ଆମେ କହିବା ଗୋଟେ ଛୋଟ ଯୁଦ୍ଧ ନୁହେଁ କି ତମେ ଗୋଟେ ଦିନରେ ଜିତିଯିବ। କିନ୍ତୁ ଗୋଟେ ଦିନ, ଯେମିତି ସାର୍ କହିଲେ, ଗୋଟେ ଦିନ କେଉଁ ଜିତିବ, କିନ୍ତୁ ଗୋଟେ ଦିନରେ ଯେ ହେଇଯିବ ତା ନୁହେଁ। ତମମାନଙ୍କୁ ଗୋଟେ ବହୁତ ସମୟ ପାଇଁ ଲଢିବାକୁ ପଡିବ। ଆଉ ତମେ ବହୁତ ଟାଇମ୍ ନେଇ କହିବ ମୁଁ କାଲି ଷ୍ଟାର୍ଟ କରିବି, ପରଦିନ ଷ୍ଟାର୍ଟ କରିବି, ନାହିଁ, ତମକୁ ଆଜି ଷ୍ଟାର୍ଟ କରିବାକୁ ପଡିବ, ତମକୁ ଆରମ୍ଭ କରିବାକୁ ପଡିବ। ନହେଲେ ବହୁତ ପିଲା ଆହୁରି ଆଗକୁ ତମ ଆଗକୁ ପଳେଇବେ। ଯେମିତି ସାର୍ କହିଲେ କି ଗୋଟେ ଏକ୍ଜାମ ହେଲାନି, ଦିଟା ଏକ୍ଜାମ ହେଲାନି, ତିନିଟା ଏକ୍ଜାମ ହେଲାନି, କେତେଟା ଏକ୍ଜାମ ଜୀବନରେ ଆସୁଛି ଆସୁ, କିନ୍ତୁ ଗୋଟିଏ ଏକ୍ଜାମ ତ ହବ ଜୀବନରେ, ଯେମିତି ସାର୍ ଯୋଉଟା କରିକି ଦେଖେଇଲେ। ଶିକ୍ଷାଶାସ୍ତ୍ର ପରିବାର ତରଫରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏତିକି କାମନା କରୁଛି ଭଗବାନଙ୍କ ପାଖରେ, ସାର୍ ଏମିତି ଆଗକୁ ଯାଆନ୍ତୁ ଆଉ ଏ ଆସ୍ପିରାଣ୍ଟ ମାନଙ୍କୁ ନିଶ୍ଚିନ୍ତ ଭାବରେ ଅଭିପ୍ରେରିତ କରନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଶିକ୍ଷାଶାସ୍ତ୍ର ପରିବାର ତରଫରୁ।
ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଯାହା ହଉ ଆପଣଙ୍କ ଗୋଟେ ସାଙ୍ଗରେ ଗୋଟେ ମିଶିବାର ସାର୍ ସୁଯୋଗ ମିଳିଲା ଆଉ ଏଡେ ବଡ ପ୍ଲାଟଫର୍ମରେ ସାର୍ ଆଜି ପରିଚିତ କରିଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍।
Welcome sir.
ନମସ୍କାର ସାର୍। ଆଜ୍ଞା ସାର୍।